ଦେଖନ୍ତୁ ଭାଇ, ଟ୍ରେନ୍ଟା ଭିତରକୁ ଯାଉଛି। ଆପଣ ବହୁତ ସାରା ରିଲ୍ରେ ଏଇ ଭିଡ଼ିଓଟା ଦେଖିଥିବେ। ତ ଆଜି ଆମେ ୟା ଉପରେ ଭିଡ଼ିଓ ବନେଇବାର ଅଛି। ୟା ଭିତରକୁ ବି ଯିବା ଆଉ ଟ୍ରେନ୍ର ବି ବସିବା। ଏଇଟାକୁ ମୋନୋ ରେଲ୍ କୁହାଯାଏ, ଯେଉଁଟାକି ଚାଇନାର ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ। ଟ୍ରେନ୍ ୟା ଭିତରକୁ ଯାଏ, ଏଇ ବିଲ୍ଡିଂ ଭିତରକୁ, ଆଉ ସେପଟେ 20 ୟୁଆନ୍ ସମାନ। Hi, how are you?
How are you?
I am good. ଦେଖ ଭାଇ, ମୁଁ ଝିଅଙ୍କ କତିକି ଯାଉନି, ଝିଅ ମୋ କତିକି ଆସୁଛନ୍ତି, ସେଇଥିରେ ବି ପ୍ରୋବ୍ଲେମ୍। ଆପଣ ଗୋଟେ କଥା ନିହାତି ଶୁଣିଥିବେ, ଯାହାର ଭାଷା ମହାନ ତାର ଦେଶ ମହାନ। ତ ଏହା ବିଷୟରେ ଆମେ ଏଣ୍ଡରେ କଥା ହେବା। ଯାହାର ଭାଷା ମହାନ ତାର ଦେଶ ମହାନ। ତାର କ'ଣ ପାଇଁ ମୁଁ ଏଇ ୱାର୍ଡ଼ଟା କହିଲି, ଆଉ ଏଇଟା ବି କଥା ହେବ। ବହୁତ ସାରା ଲୋକ କୁହନ୍ତି, ତମେ ଖାଲି ଝିଅମାନଙ୍କ ସହିତ ଭିଡ଼ିଓ ବନାଅ, ପଇସା ପାଇଁ ଚାଇନା, ପଇସା ପାଇଁ, ନିଜ ସ୍ୱାର୍ଥ ପାଇଁ ଚାଇନାର ୱା ୱା କରୁଛ, ତମେ ଇଣ୍ଡିଆକୁ କ୍ରିଟିସାଇଜ୍ କରୁଛ, ଆଉ ତମେ କ'ଣ ପାଇଁ ଚାଇନାରେ ରହିଛ, ଚାଇନା କ'ଣ ପାଇଁ ଯାଇଛ, ଚାଇନା ଯାଇଛ, ତମେ ମହାମାରୀ ନେଇକି ଆସିବ। ବହୁତ ସାରା ଜିନିଷ ଅଛି। ତ ଲାଷ୍ଟ ଭିଡ଼ିଓରେ ବି ଆ ଭିତରେ କଥା ହେଇଥିଲି, ବଟ୍ ଆଜି ଟିକେ ଏକ୍ସପ୍ଲେନ୍ କରିକି କଥା ହେବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜିକା ଭିଡ଼ିଓରେ ସ୍ପେଶାଲି ଦେଖେଇବି ଆପଣଙ୍କୁ କି ଚାଇନାର ଚଙ୍ଗଚିଙ୍ଗ ସହରରେ ଗୋଟେ ରେଲୱେ ଷ୍ଟେସନ୍ ଅଛି, ମୋନୋ ରେଲୱେ ଷ୍ଟେସନ୍, ଯେଉଁଟାକି ଆକ୍ଚୁଆଲି ଗୋଟେ ବିଲ୍ଡିଂ ଦେଇକି କ୍ରସ୍ କରେ। ଆପଣ ବହୁତ ସାରା ରିଲ୍ ଦେଖିଥିବେ, ବହୁତ ସାରା ଭିଡ଼ିଓ ଦେଖିଥିବେ, ଯେଉଁଟାକି ଆକ୍ଚୁଆଲି ସେ ରେଲୱେ ଷ୍ଟେସନଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ୟୁନିକ୍ ଦେଖାଯାଏ। ତ ତା ଉପରେ ଏଇନା ପ୍ରଥମେ ଭିଡ଼ିଓ ବନେଇବା, ତାପରେ ଆମେ ଏଣ୍ଡରେ କଥା ହେବା, କାହିଁକିନା ଷ୍ଟାର୍ଟିଂରୁ ଆପଣଙ୍କ ମୁଡ୍ ଅଫ୍ କରିବା ପାଇଁ ମୁଁ ଚାହୁଁନି ଇଆଡ଼ୁ ସିଆଡ଼ୁ କଥା କହିକି। ବଟ୍ ଏଣ୍ଡ ଯାଇ ଭିଡ଼ିଓ ଦେଖନ୍ତୁ, ଏଣ୍ଡରେ ବହୁତ ଇଣ୍ଟରେଷ୍ଟିଂ ଇନଫର୍ମେସନ୍। ଏଇ ଜାଗାଟାକୁ ମନେ ରଖିଥିବେ, ଏଇଟାକୁ ଆପଣଙ୍କୁ ମୁଁ ଦେଖେଇବି, ରାତିରେ ବହୁତ ସୁନ୍ଦର ଦେଖା ହୁଏ। ଏଇଟା କି କ୍ୟାବ୍ ଗୋଟେ କୁହାଯାଏ। ଆଉ ଏପଟେ ବହୁତ ସାରା ଲୋକ ବୁଲତେ ଆସିଛନ୍ତି, ଆପଣ ଦେଖିପାରୁଥିବେ କେତେ ସାରା ଟୁରିଷ୍ଟ ତାଙ୍କର ଟୁରିଜମ୍ ପାଇଁ। ମୋତେ ବର୍ତ୍ତମାନ ଧରିବାର ଅଛି ଟ୍ୟାକ୍ସି, କାହିଁକିନା ମୁଁ ମେଟ୍ରୋର ଏଠି ଏଇନା ଧରିଲେ ବି ହେବ, ମେଟ୍ରୋ ଷ୍ଟେସନ ପାଖରେ ଅଛି। ତ ଦେଖୁଛି କ'ଣ କରୁଛି, ମେଟ୍ରୋ ଧରିବି କି ବସ୍ ଧରିବି, ତାପରେ ଆମେ ମେଟ୍ରୋ ଧରିବି କି ଟ୍ରେନ୍ ଧରିବି। ମେଟ୍ରୋ ଧରିଲେ ଶସ୍ତା ପଡ଼ିବ, ଟିକେ ଟାଇମ୍ ଲାଗିବ, ଟିକେ କନଫ୍ୟୁଜନ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ନା ଚିଙ୍ଗଚଙ୍ଗକୁ, ତ ମୁଁ ବି ଟିକେ ପଚାରି ପଚାରିକା ଯିବା ପାଇଁ ଚାହୁଁଛି। ତ ଦେଖିବା କ'ଣ ହେଉଛି। ଆପଣ ପଛ ଗୋଟେ ମାହୋଲ ଦେଖୁଥିବେ। ଆଉ ଏଠିକାର ୱେଦର ବହୁତ କୁଲ୍ ଅଛି ଆଉ ଥଣ୍ଡା ଅଛି, କାହିଁକିନା ଏଇଟା ହିଲି ଷ୍ଟେସନଟା। ସେଇ 30 ଡିଗ୍ରୀ ପାଖାପାଖି ଆରାଉଣ୍ଡ ଟେମ୍ପରେଚର୍ ଥିବ ଦିନର। 4ଟା ବେଳେ ମୁଁ ମର୍ଣ୍ଣିଂ କହୁଛି, ଇଭିନିଂ 4ଟା ବେଳେ ବୁଲିବା ପାଇଁ ବାହାରିଛି ଗାଧେଇ ପାଧେଇକି। ତ ସେଇଟା ହିଁ। ଭାଇ, ଫାଇନାଲି ମୁଁ ସେଇ ଷ୍ଟେସନ ପାଖରେ ପହଞ୍ଚି ଯାଇଛି, ଯାହାର ନାଁ ହେଉଛି ଲିଜିବା। ତ ଏଇଠି ଦେଖିପାରୁଥିବେ, ଉପରେ ଷ୍ଟେସନଟା ଅଛି, ଆଉ ଏଇଠିକୁ ଦେଖିବା ପାଇଁ ହିଁ ବହୁତ ସାରା ଏଇଠି ଭିଡ଼ ଲାଗିଛି। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟେସନ ଅଛି। ଆମେ ଟ୍ରେନ୍ ପଶିବା, ବାହାରିବା, ଆଉ ଏଠି ଟ୍ରେନ୍ରେ ବସିକି ବି ଦେଖିବା ଯାଇକି। ତ ଟ୍ରେନ୍ ଏପଟୁ ଆସିକି ଏଠି ପଶୁଛି, ସେପଟୁ ବି ଆସିକି ପଶୁଛି। ପ୍ଲସ୍ ଏ ଉପରେ ବିଲ୍ଡିଂ ଅଛି, ଆଉ ଏପଟୁ ଯାଇକି ସେ ସେପଟେ ପୁରା ସେପଟେ ପାହାଡ଼ ଅଛି, ସେପଟେ ଯାଇକି ବାହାରୁଛି। ତ ଆପଣଙ୍କୁ ଧର ଆରାଉଣ୍ଡ ଏରିଆ ମୁଁ ଦେଖେଇବି। ତ ଏମିତି କିଛି ଏରିଆ ଅଛି, ଏଇଟା ରିଭର ଅଛି, ଯେଉଁଠିକି ବୋଟ୍, ଏଇ ବୋଟିଂ ବି ଆପଣ ଆସିଲେ କରିପାରିବେ। 80 ୟୁଆନ୍ ନିଅନ୍ତି ଏମାନେ, 800, ସରି, 1000 ଟଙ୍କା ପାଖାପାଖି, ଯେଉଁଟାକି ପୁରା ସିଟି ଆପଣଙ୍କୁ ବୁଲେଇବ ଏଇ ବାଟେ ନେଇକି। ଆଉ ଏପଟେ ବି ଦେଖିପାରୁଥିବେ ସିଟି କେତେ ସୁନ୍ଦର ଦେଖାହେଉଛି, ପୁରା ସୁନ୍ଦର ସିଟିର ଏପଟେ ଭ୍ୟୁ ଅଛି। ଏଇଟା ବୋଧେ ସବୁଠୁ ହାଏଷ୍ଟ ଟାୱାରଟା କି କ'ଣ ଏଠିକାର। ଆଉ ଏଇଠି ରହିଛି ଷ୍ଟେସନ, ଯେଉଁଟା ଲିଜିବା ଷ୍ଟେସନ କହିଲି ମୁଁ ଆପଣଙ୍କୁ। ୟା ଉପରକୁ ବି ଆମେ ଯିବା। ତ ଏଠି ବହୁତ ସାରା ଟୁରିଷ୍ଟ ଅଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଡୋମେଷ୍ଟିକ୍ ଟୁରିଷ୍ଟ। ଏମାନେ ଚାଇନାରୁ ହିଁ ଏମାନେ ଆସନ୍ତି। ଏକ ଚାଇନା ପାଖରେ ହିଁ ଏତେ ଚାଇନା ଲୋକ ହିଁ ଆକ୍ଚୁଆଲି ଏତେ ଆସନ୍ତି ଏଠିକି ଏଭ୍ରି ଡେ ଆସନ୍ତି। ଆଉ ଏମାନେ ବୁଲିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ୟାଙ୍କୁ ଅଲଗା ଟୁରିଷ୍ଟ ଇଣ୍ଡଷ୍ଟ୍ରିର ଦେଖ ଭାଇ, ଟ୍ରେନ୍ଟା ଗଲା ଏଇନା, ଗୋଟେ ଟ୍ରେନ୍ ହେଇ ଦେଖ ଯାଉଛି ବାହାରିକି। ତ ଅଲଗା କଣ୍ଟ୍ରିର ଟୁରିଷ୍ଟ ଏଠି ଦେଖା ହିଁ ଯାଉନାହାନ୍ତି, ମୁଁ ବୋଧେ ଏକଲା ଅଛି। ତ ଏଠି ତାଙ୍କ ଡୋମେଷ୍ଟିକ୍ ଟୁରିଷ୍ଟ ଏତେ ଅଛନ୍ତି କି ତାଙ୍କ ଟୁରିଜମ୍ ସେକ୍ଟରକୁ ବହୁତ ହି ପ୍ରମୋଟ୍ କରନ୍ତି ସେମାନେ। ଆଉ ବହୁତ ବୁଲିବା ପାଇଁ ଭଲ ଲାଗେ। ଅଲରେଡ଼ି ମୁଁ ତିନିଟା ପ୍ରୋଭିନ୍ସ ବୁଲି ସାରିଲିଣି, ତିନିଟା ଷ୍ଟେଟ୍ ଯାହାକୁ ଧର କହିପାରିବେ। ସବୁଆଡ଼େ ଏଇଭଳିଆ ଭିଡ଼ ଥାଏ, ଆପଣ ଦେଖିଥିବେ ମୋର ଅଲମୋଷ୍ଟ ଭିଡ଼ିଓରେ। ତ ଆରାଉଣ୍ଡ ଲୋକ ଧର ଆପଣଙ୍କୁ ଦେଖେଇବି, ଏଠି ପୁରା ବହୁତ ସାରା ଲୋକ ଏଠି ୱେଟ୍ କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ଫଟୋ ବନେଇବା ପାଇଁ। ଆଉ ବହୁତ ସାରା ଲୋକ ଏଠି ଦୋକାନ କରିଛନ୍ତି, ଯେଉଁମାନେ କି ଏଠି ବିକ୍ରି କରୁଛନ୍ତି। ଛୋଟ ଛୋଟ ଛୁଆ ବି ଆସିଛନ୍ତି। ଆଉ ଏଠି ପାଣ୍ଡା କ୍ଲିପ୍ ବିକ୍ରି ହେଉଛି, କାହାକୁ ଦରକାର କୁହନ୍ତୁ, ପାଣ୍ଡା କ୍ଲିପ୍ ନେଇଯିବି, ଝିଅ ପିଲାଙ୍କ ମାନଙ୍କ ପାଇଁ ଏଇଟା ସ୍ପେଶାଲି। ଆଉ ଆମର ନେକ୍ସଟ ଭିଡ଼ିଓରେ ପାଣ୍ଡା ବି ଆସିବ, ପାଣ୍ଡା ବ୍ଲଗ୍ ବି ଆସିବ। ସ୍ପେଶାଲି ଏକ୍ସାଇଟେଡ଼ ହେଇକି ରହିଥାନ୍ତୁ, ପାଣ୍ଡା ବ୍ଲଗ୍ ବି କରିବା ଆମେ। ଆଉ ଆପଣଙ୍କୁ ଏଠି ଦେଖିପାରୁଥିବେ, କିଛି ସାରା ଜିନିଷ ଏମାନେ ବିକ୍ରି କରୁଛନ୍ତି। ଆଉ ଏଇଠି ଗୋଟେ ଛୋଟ ଟୟ ଡ୍ରୋନ୍ ଅଛି, ଯେଉଁଟାକି ଆକ୍ଚୁଆଲି ୟା ତଳେ ସେନ୍ସର ଲାଗିଛି, ଉଡ଼ିଲେ ଏଇଟା ତଳକୁ ଖସିବନି। ଦେଖ, ଉଡ଼େଇଲା। ଓ, ଉଡ଼ା ଉଡ଼ାଅ ଉଡ଼ାଅ, ହଁ ଦିଅ, ଉଡ଼ାଅ। ହଁ, ହେ ଦେଖ, ହେ ଦେଖ। ଏ ଭାଇ ପଳେଇଲା, ଭାଇ ପଳେଇଲା ଭାଇ। ଏ ସରି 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 ସରି, ଆକ୍ଚୁଆଲି ସେନ୍ସର ଲାଗିଛି, କେହି ଛୁଇଁଲେ ବି ଆକ୍ଚୁଆଲି ଯିବନି। ସରି ସରି।
给你打转来，来飞打外头去。
ଆକ୍ଚୁଆଲି ସେଇ ଟୟ ଡ୍ରୋନ୍ଟା କରୁଛନ୍ତି, ଯେଉଁଟା ଟୟ ଡ୍ରୋନ୍ଟା କରିଛି ସିଏ। ମାନେ ଚାଇନା ସବୁଥିରେ ଆଡ଼ଭାନ୍ସ, ଯେମିତି ମୁଁ କୁହେ ଭାଇ, ତା ତଳେ ସେନ୍ସର ଲଗେଇ ଦେଇଛନ୍ତି, ତଳେ ଏମିତି ହାତ ମାରିଲେ ଉପରକୁ ଉଠିବ। ତ ମୋ ଭଣଜା ଭାଣିଜୀମାନଙ୍କ ପାଇଁ କିଣିକି ନେଇଗଲେ ହୁଅନ୍ତା। ତ ଏଇଟା ଦେଖନ୍ତୁ, ଏମିତି କିଛି ଭିଡ଼ ଅଛି। ମୁଁ ଏବେ ଆପଣଙ୍କୁ ଏଇ ଷ୍ଟେସନ ବିଷୟରେ ଟିକେ କହିବି। ବନା ହେଲା ପରେ ପାଖାପାଖି 10-15 ବର୍ଷ ଯାଏଁ ତ ମାନେ ଏଠି ଚାଇନା ଲୋକ ବି ଜାଣିନଥିଲେ କି ଏମିତିକା ଗୋଟେ ଅଦ୍ଭୁତ ଜିନିଷ ବନା ହେଇଛି। ଆଉ ଏଇ ଯେଉଁ ଟ୍ରେନ୍ ଚାଲେ, ଏଇଟା ହେଉଛି ମୋନୋ ଟ୍ରେନ୍, ମୋନୋ ରେଲ୍ କୁହା ହୁଏ। ଆମର ବହୁତ ସାରା ଯେମିତି ମେଟ୍ରୋ ଅଛି, ଆଉ ନର୍ମାଲ ଟ୍ରେନ୍ ଅଛି, ବୁଲେଟ୍ ଟ୍ରେନ୍ ଅଛି। ତାପରେ ଆପଣଙ୍କର ଏଠି ତ ଚାଇନାରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରେନ୍ ଚାଲେ। ତ ଏଇଟାକୁ କୁହାଯାଏ ମୋନୋ ରେଲ୍, ଯେଉଁଟାକି ଗୋଟେ ଆପଣ ଲାଇନ୍ ଦେଖିପାରୁଥିବେ, ଗୋଟେ ଚ୍ୟାନେଲଟା ଅଛି ମୋଟା ଆକାରରେ। ୟା ଦ୍ୱାରା ଚକ ଟାୟାର କ'ଣ କେମିତି କ'ଣ ୟୁଜ୍ ହୁଏ ମୁଁ ଜାଣିନି। ଯେମିତି ଆମର ଲୁହାର ଚକ ଥାଏ ସେମିତି ନଥାଏ, ମାନେ ଗୋଟିଏ ଗୋଟେ ଏମିତି ଗୋଟେ ଲାଇନ୍ଟା ଅଛି, ଚ୍ୟାନେଲ୍ ନଥାଏ। ଆମର ଯେମିତି ଛୋଟ ଚ୍ୟାନେଲ୍ ଥାଏ, ସେଇଟା ନଥାଏ। ତ ଏଇ ଟ୍ରେନ୍ଟାକୁ ଆପଣଙ୍କୁ ଦେଖେଇବି। ଆଉ ଚାଇନାର ଗୋଟେ ଜାଗା ଅଛି ଯେଉଁଟା ଆକ୍ଚୁଆଲି ବିନା ଚକ ମ୍ୟାଗ୍ନେଟ୍ରେ ଟ୍ରେନ୍ ଚାଲେ। ବହୁତ ସାରା ଜିନିଷ ଅଛି ଯେଉଁଟାକୁ ଆକ୍ଚୁଆଲି ଆପଣଙ୍କୁ ଦେଖେଇବାର ଅଛି। ଆପଣମାନେ ଖାଲି ମେଟ୍ରୋ ଆଉ ରେଲ୍ ଟ୍ରେନ୍ ଦେଖିଥିବେ, ବଟ୍ ଏଠି ମୋନୋ ରେଲ୍ ବି ଆଜି ଆମେ ଦେଖିବା, ତା ଦେହରେ ବସିବା। ତ ଏଇଟା ମୋନୋ ରେଲ୍ ଷ୍ଟେସନ୍। ତ ଏଇଟା ଭାଇବ୍ରେସନ୍ ହୁଏନି, ସ୍ପେଶାଲି କିଛି ଗୋଟେ ତା ଟାୟାରରେ ଚକରେ ଜିନିଷ ୟୁଜ୍ ହୁଏ, ଯେଉଁଟାକି ଆକ୍ଚୁଆଲି ସେଇଟା ଭାଇବ୍ରେସନ୍ ଟ୍ରେନ୍ଟା ହୁଏନି କି ଆବାଜ ବି କରେନି। ଯାଇକି ଦେଖିବା ଆବାଜ କରେ କି ନ କରେ। ଆବାଜ କରୁଥିଲେ ଉପରେ ଲୋକ ଗୁଡ଼ା ଡିଷ୍ଟର୍ବ ହେଇଥାନ୍ତେ। ଆଉ ଘର ଯେଉଁ ବନା ହେଇଛି, ଆକ୍ଚୁଆଲି ରେଲ୍ ଲାଇନ୍ ବନା ହେଲା ପରେ ବି ଉପରେ ଆହୁରି ଘର ବନା ହେଇଛି, ଲୋକ ବି ରହୁଛନ୍ତି। ତ ସେଇଆ ହିଁ ତ ଦେଖିବା। ମୁଁ ୱେଟ୍ କରୁଛି ଟ୍ରେନ୍ ଗୋଟେ ଦୁଇଟା ଆସୁ, ଦେଖେଇକି ତାପରେ ପଶିବା ବେଳେ ଦେଖିବା, ଆଉ ବାହାରିଲା ବେଳେ ଦେଖିବା। ତାପରେ ଆମେ ଯାଇକି ଟ୍ରେନ୍ ଭିତରକୁ ବି ଆମେ ଯିବା। ଭାଇ, ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଏଇନା ପଶିବ। ଦେଖ, ଏଇ ଟ୍ରେନ୍ ଆସିଲା, ଏଇ ବିଲ୍ଡିଂରେ ଏଇନା ପଶିଯିବ। ଚାଲ ଭାଇ, ପଶ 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 ପଶ, ପଶିଗଲା ଭାଇ। ଏମିତିକା ଅଦ୍ଭୁତ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଖିରେ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଟ୍ରେନ୍ଟା ଭାଇ ଘର ଭିତରେ ପଶିଯାଉଛି, ଆପଣ ଦେଖିପାରୁଥିବେ। ଏଇ ପଶିଗଲା, ପୁରା ପଶିଗଲା ଭାଇ। ଏଇନା ଗୋଟେ ଟ୍ରେନ୍ଟା ବାହାରିକି ଆସିଲା, ଦେଖ, ସିଆଡ଼େ ଯାଉଛି, ଏପଟେ ଯାଉଛି। ଏମାନେ ଏଇଠି ଏମିତି ଭିଡ଼ିଓ ବନାଉଛନ୍ତି। ଇଏ ଗୋଟେ ଲୋକଟା ଆକ୍ଚୁଆଲି ଗୋଟେ ଟ୍ରେନ୍ ଥିଲା, ଆପଣ ଦେଖିଥିବେ ତାଜମହଲ ଉପରେ ଏମିତି ହାତ ରଖୁଥିଲେ, କୋଣାର୍କ ମନ୍ଦିର ଉପରେ, ତାପରେ ଫଟୋ ଉଠାଉଥିଲେ। ଏଠିକା ଟ୍ରେନ୍ କ'ଣ ଜାଣିଛନ୍ତି? ପାଟିଟାକୁ ଆପଣ ଏମିତି ଆଁ କରିବେ, ଆଁ କଲେ ଟ୍ରେନ୍ଟା ଆସିକି ଆପଣ ପାଟି ଭିତରେ ପଶିବ। ଭାଇ, ଗଜବ ଫଟୋ ସୁଟ୍ ଚାଲିଛି। ମୁଁ ବି ଗୋଟେ ଭିଡ଼ିଓ ବନେଇ ଫଟୋ ନେଇକି ଯିବି, ରିଲ୍ ଫିଲ୍ ପକେଇବି। ଆଉ ସେଇଟା ହିଁ ଦେଖିବା। ଟ୍ରେନ୍ ବାହାରିଲା, ପଶିଲା, ଦୁଇଟା ଦେଖି। ଆକ୍ଚୁଆଲି ଆପଣ ଫଟୋ ବି ଉଠାଇ ପାରିବେ, ଏଠି ଫଟୋଗ୍ରାଫର ଅଛନ୍ତି। 20 RMB ମାନେ ଆକ୍ଚୁଆଲି କେତେ କହିଲ? ଫଟୋ ଉଠାଇବା ଫ୍ରି, ବଟ୍ ଯଦି ଫଟୋ ପ୍ରିଣ୍ଟ ଆଉଟ୍ କରିବେ ତାହେଲେ 20 RMB ନେବେ। 20 RMB, 20 RMB ମାନେ ପାଖାପାଖି 200 240 ଟଙ୍କା। ତ ମୋର ଚାଇନାର ଗୋଟେ ବି ଭଲ ଫଟୋ ନାହିଁ। Where is here? ଚାଇନାର ଭଲ ଫଟୋ ନାହିଁ। ତ ଇଏ ମୋତେ ଏଇନା ଫଟୋ ସଜେସନ୍ କରୁଛି ଉଠେଇବା ପାଇଁ। ତ ଦେଖିବା। 20 ୟୁଆନ୍ ସମାନ। Hi, how are you?
How are you?
I am good. ଦେଖ ଭାଇ, ମୁଁ ଝିଅଙ୍କ କତିକି ଯାଉନି, ଝିଅ ମୋ କତିକି ଆସୁଛନ୍ତି, ସେଇଥିରେ ବି ପ୍ରୋବ୍ଲେମ୍। ଓକେ, ଇଏ ମୋତେ ଏଇନା କହୁଛି 20 RMB ତୁ ପରେ ଦେବୁ, ବଟ୍ ତୋକେ ଫଟୋ କ୍ଲିକ୍ କର। ଓକେ, this photographer. Okay, ମୋର ଏଇନା ଫଟୋ ଉଠା।
ବେକାର ଫଟୋଗ୍ରାଫର ଥିଲା, ମୁଁ ମୋ ଫୋନ୍ରେ ଉଠେଇଥିଲା, ଆହୁରି ଲାଭ ହେଇଥାନ୍ତା। ଯେଉଁ ଯେଉଁ ପୋଜ୍ରେ ମୋତେ ଉଠା କରାଉଥିଲା, ମୋତେ ଲାଜ ଲାଗିଲା। ମୁଁ କହିଲି, ଏମିତି ତ ମୁଁ 1980 ମସିହାରେ ଉଠଉଥିଲି, ଏମିତିକା ଫଟୋ କ'ଣ ଉଠଉଛି ମୋର? ତ ଛାଡ଼, ଯାହା ବି ହଉ ଫଟୋ ଉଠେଇଲା। ଗୋଟେ ଫଟୋ ନେଇକି ଆସିଲି, ଗୋଟେ ଫଟୋ 20 RMB, ମାନେ ବହୁତ ଏକ୍ସପେନ୍ସିଭ୍ ଅଛି। ତ ଚାଇନାରେ ମୁଁ ଫଟୋ କେଉଁଠି ଉଠେଇ ନଥିଲି ବୋଲି ଉଠେଇଦେଲି। ତ ଆମେ ବର୍ତ୍ତମାନ ଉପରକୁ ଯିବା। ବହୁତ ଟାଇମ୍ ପାସ୍ କରିଦେଲି, ଚାଲ ଯିବା ଉପରକୁ। ଭାଇ, ଟ୍ରେନ୍ ଦେଖ ଆସିଲା, ଦେଖ, ଏ ଦେଖ, ଟ୍ରେନ୍ଟା ଏଇନା ଯିବ ଆଉ ଭିତରେ ପଶିଯିବ। ଏଇ ଦେଖ, ଟ୍ରେନ୍ ପଶିଲା ଭିତରେ, ଏଇନା ବିଲ୍ଡିଂ ଭିତରେ ପୁରା ଟ୍ରେନ୍ ପଶିଯିବ, ପୁରା ଏଣ୍ଡଟା ପୁରା ଏଇଟା ପୁରା ବିଲ୍ଡିଂ ଭିତରକୁ ଯିବ, ଦେଖିବ। ଏଇ ଦେଖ, ଷ୍ଟେସନ ବିଲ୍ଡିଂ ଥିଲା, ମୁଁ ତା ଭିତରକୁ ଆସିଛି। ମୁଁ ଷ୍ଟେସନ ଖୋଜୁଥିଲି, ଭୁଲରେ ଏଇ ସପିଂ ମଲ୍ ଭିତରକୁ ପଳେଇ ଆଇଲି। ତ ଯେଉଁ ବିଲ୍ଡିଂ ଆପଣ ଦେଖୁଥିଲେ, ତା ଉପରେ ଆଉ ତଳେ ଏମିତି ସପିଂ ମଲ୍ ଗୁଡ଼ା ବଡ଼ ବଡ଼ ଅଛି। ଆଉ ବହୁତ ବଡ଼ ବିଲ୍ଡିଂ ଅଛି ନା, ତ ଲୋକ ବି ରହୁଛନ୍ତି, ସପିଂ ମଲ୍ ବି ଅଛି। ଏଠି କିଛି କଲଚରାଲ ଟ୍ରାଡ଼ିସନାଲ୍ ଫୁଡ଼୍ ଆଉ ଟ୍ରାଡ଼ିସନାଲ୍ କଲଚରାଲ ଜିନିଷ ବିକ୍ରି ହେଉଛି। ତ ଏମିତି କିଛି ଅଛି ମାହୋଲ। ତ ଏଇନା ଟ୍ରେନ୍କୁ ମୋତେ ଇଣ୍ଟରେଷ୍ଟିଂ କଥା ଅଛି କି ମୁଁ ଟ୍ରେନ୍ରେ ଜର୍ଣ୍ଣି କରିବାର ଅଛି, ବଟ୍ ଭୁଲରେ ପଳେଇ ଆଇଲି। ତ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି। ତ କାଠ ପାନିଆ ଫାଟ ପାନିଆ ସବୁ ବିକ୍ରି ହେଉଛି। ଏଇଟା ସେଇ ବିଲ୍ଡିଂ ଯେଉଁ ବିଲ୍ଡିଂ ଆକ୍ଚୁଆଲି ଆମେ ଦେଖିଥିଲେ। ଆଉ ଏଠି ଦେଖ ଭାଇ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି ହେଉଛି। ଭେସଲେଟ୍ ଗୁଡ଼ା ନର୍ମାଲି ମିଳେନି, ୱାଚ୍ ଗୁଡ଼ା ନେଇଗଲେ ହୁଅନ୍ତା। ଏକ୍ସପେନ୍ସିଭ୍ ବି କେତେ ଅଛି ଦେଖ। ମୋତେ ସବୁ ଜିନିଷ କିଣିତେ ଇଚ୍ଛା ହୁଏ ଯେ ବୋହିକି ନେଇକି ଗଲାବେଳକୁ, ଘରେ ପହଞ୍ଚିଲା ବେଳକୁ ମାନେ ଚୁଡ଼ି ଶଙ୍ଖା ସବୁ ଏଠି ପିନ୍ଧନ୍ତି ଅଲରେଡ଼ି। ବହୁତ ଇଣ୍ଟରେଷ୍ଟିଂ। ଆଉ ଭାଇ, ଏତେ ବଡ଼ ଲାଇଟର ତ ମୁଁ ମୋ ଜୀବନରେ ଦେଖିନି। ଦେଖ ଲାଇଟର ଦେଖ, ଏତେ ବଡ଼ ଲାଇଟର ଦେଖିଛ? ଗୋଟେ ହାତ ଚାଙ୍କେଡ଼େ। ମେଟ୍ରୋ ଷ୍ଟେସନକୁ ଆସିଛି। ଏଇନା ମୋ ପାଖରେ ଟିକେଟ୍ ନାହିଁ, ଟିକେଟ୍ କାଢ଼ିବା। ଟିକେଟ୍ଟା ତ ଅଟୋମେଟିକ୍ ତ ନେଇ ହେବନି, ଅଟୋମେଟିକ୍ ବି ବାହାର କରିପାରିବେ, ମ୍ୟାନୁଆଲି ବି ଆପଣ ଯାଇକି ବାହାର କରିପାରିବେ। ତ ଟିକେଟ୍ର ଏଇଠି ମେସିନ୍ ଲାଗିଛି, ଯେଉଁଥିରେ କି ଆକ୍ଚୁଆଲି ଚାଇନାରେ ସବୁ ଜାଗାରେ ମେସିନ୍ ଥାଏ, ମେଡ଼ିକାଲରେ ବି ସବୁ ମେସିନ୍ ଥାଏ, ଯେଉଁଥିରେ କି ଆପଣ ମେଡ଼ିକାଲରେ ଲାଇନ୍ ଲଗାଇତେ ପଡ଼ିବନି ଆପଣଙ୍କୁ, ଏମିତିକା ମେସିନ୍ ଲାଗିଥାଏ। ଅଲମୋଷ୍ଟ ଏଠି ଭାଇ କାମ ସବୁ ମେସିନ୍ ହିଁ କରେ। ତ ମୁଁ ଏଇଠି ଟିକେଟ୍ କାଢ଼ିବା ପାଇଁ ଟ୍ରାଏ କରିବି ପଇସା ଦେଇକି। ତ ଦେଖିବା, ନେକ୍ସଟ ଷ୍ଟେସନକୁ ଯିବା। ଏଇଠି ଇଂଲିଶ କେଉଁଠି ଲାଙ୍ଗୁଏଜ୍ ଅଛି ଦେଖିବା ପାଇଁ ପଡ଼ିବ। English, English.
对，进站右边上楼。
ତ ଫାଇନାଲ୍ ଟିକେଟ୍ ନେଇ ଆସିଛି, 2 RMBର ପଡ଼ିଛି, 2 ୟୁଆନ୍ ମାନେ କେତେ 100 100 କହୁଛି ତ 20 24 ଟଙ୍କାର ଟିକେଟ୍। ତ ଚାଲ ଯିବା। ସେ ପ୍ଲାଟଫର୍ମକୁ ପଳେଇ ଆସିଛି ଯେଉଁଠି ଆକ୍ଚୁଆଲି ଟ୍ରେନ୍ ଆସିକି ଠିଆ ହେବ। ତାପରେ ପ୍ଲାଟଫର୍ମ ଅଛି ଆଉ ଲାଇନ୍ଟା ମୁଁ ଦେଖିବା ପାଇଁ ଆପଣଙ୍କୁ ଟ୍ରାଏ କରିବି ଏଠି କେମିତିକା ଲାଇନ୍ ଅଛି। ଆଉ ଟ୍ରେନ୍ରେ ବସିବା, ଯିବା ଆସିବା 3-4 ଥର। ଏଇ ବିଲ୍ଡିଂରେ କେମିତି ଟ୍ରେନ୍ ପଶୁଛି ସେଇଟା ବି ଟ୍ରେନ୍ରେ ବସିକି ଦେଖିବା। ଆସିକି ପହଞ୍ଚି ଯାଇଛି। ଏଇଟା ଟ୍ରେନ୍ ଭିତରେ ଏଣ୍ଟ୍ରି କରିବା। ମନୋ ରେଲ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଚଢ଼ୁଛି। ତ ନର୍ମାଲି ମେଟ୍ରୋ ଭଳିଆ ହିଁ ଅଛି। ଆଉ ଦେଖିପାରୁଥିବେ ଏଠି ଲୋକ ସବୁ ବସିଛନ୍ତି, ମେଟ୍ରୋ ଯେମିତି ଥାଏ ସେଇଭଳିଆ। ବଟ୍ ତାର ଯେଉଁ ମେଟ୍ରୋର ଦୁଇଟା ଲାଇନ୍ ଥାଏ ଚକ ଭଳିଆ, ବଟ୍ ଏଠି ନାହିଁ। କବାଟ ବନ୍ଦ ହେଲା, ଏଇନା ଯିବା, ଛାଡ଼ିବ ଟ୍ରେନ୍ଟା। ଏଠି ଦେଖିପାରୁଥିବେ ଆପଣ, ଏଇଠି ଇଏ ଅଛି, ସେ ବିଲ୍ଡିଂଟା କେମିତି ପାରିକି ଯିବ ଦେଖିବା। ଛାଡ଼ିଲା ଷ୍ଟେସନ।
车门处拥挤，请上车的乘客往车厢中部走，前方关站，列车将打开右侧。
ଦେଖ ଭାଇ, ବିଲ୍ଡିଂଟାକୁ ଛାଡ଼ିଦେଲା। 2 ମିନିଟ୍ ଖଣ୍ଡେ ଲାଗିଲା, ଟ୍ରେନ୍ ଆଣିକି ଏଠି ଛାଡ଼ିଦେଲା। ତ ବାହାରେ ବଢ଼ିଆ ୱେଦର କରିକି ରଖିଛି ଆଉ ବାହାରର ଭ୍ୟୁ ଆପଣ ଦେଖିପାରୁଥିବେ। ଆଉ ଟ୍ରେନ୍ଟା ପୁରା ଏଇ ପାହାଡ଼ ଦେଇକି ସିଆଡ଼େ ଯିବ। ମୁଁ ଭାବୁଥିଲି ସିଆଡ଼େକି ଯିବି, ବଟ୍ ଟିକେଟ୍ ସେତେ ଯାଏଁ ମୁଁ କରିନି। ତ ଏମିତି କିଛି ଅଛି। ମୁଁ ଆକ୍ଚୁଆଲି ଗୋଟେ ଟିକେଟ୍ରେ ହିଁ ଇଆଡ଼ୁ ସିଆଡ଼େ, ସିଆଡ଼େ ଇଆଡ଼େ, ଇଆଡ଼ୁ ସିଆଡ଼େ ହେଇପାରିବି, କାହିଁକିନା ଯେଉଁ ଷ୍ଟେସନରେ ଯାଇଥିଲେ ସେଇ ଷ୍ଟେସନରେ ଏକ୍ଜିଟ୍ କଲେ ଏତେ ପ୍ରୋବ୍ଲେମ୍ ହୁଏନି। ତ ବାର ବାର ଟିକେଟ୍ କରିବା ମୋର କିଛି ଦରକାର ନାହିଁ। ଟ୍ରେନ୍ଟା ଏଇନା ଚାଲିଲା। ତ ଦେଖ, ଗଲା ଟ୍ରେନ୍। ଆପଣ ଦେଖିପାରୁଥିବେ ଏଇ ଲାଇନ୍ରେ ହିଁ ଗାଡ଼ି ଚାଲେ। ଆପଣ ଦେଖିପାରୁଥିବେ ଏଇଭଳିଆ ଅଛି। ତ ସେପଟ ଲାଇନ୍ରେ ଗୋଟେ ଗାଡ଼ି ଚାଲିବ, ଏପଟ ଲାଇନ୍ରେ ଗୋଟେ ଗାଡ଼ି ଚାଲିବ। ତ ଏଇଟା କେମିତିକା ମନୋରେଲ୍ କେମିତିକା ଚାଲେ ସେଇଟା ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି, ବଟ୍ ଏକ୍ସପ୍ଲେନ୍ କରିପାରୁନି। ଆମେ ସିଆଡ଼ୁ ଆସିଲେ ଆଉ ସେଇଠି ଷ୍ଟେସନ୍ ଅଛି। ତ ଏଇଠିକି ଆସିଲେ ଏଇଠୁ ଆମେ ସେଇ ଷ୍ଟେସନକୁ ଯିବା, ସେଇ ଷ୍ଟେସନରୁ ଆଗକୁ ଟିକେ ଯିବା, ଯାଇକି ଆଉ ଗୋଟେ ଷ୍ଟେସନରୁ ସେଇ ଷ୍ଟପେଜରେ ଓହ୍ଲେଇବା। ତ ଏପଟୁ ଭିତରକୁ ପଶିବାଟା ବି ଦେଖେଇବି, ବାହାରକୁ ବି ଆସିବାଟା ବି ଦେଖେଇବା। ଏମିତି କିଛି ଅଛି। ବଟ୍ ଏଠି ଟ୍ରାକ୍ ନାହିଁ, ଯେଉଁ ଚ୍ୟାନେଲ୍ ଥାଏ, ଯେଉଁ ଲୁହାର ଆମର ପଟରି ଥାଏ, ଏଠି ପଟରି ନାହିଁ। ଆପଣ ଦେଖିପାରୁଥିବେ ଏଠି ସିଙ୍ଗଲ ଗୋଟେ ଆକ୍ଚୁଆଲି ଏଇଟା ଇଏର ଅଛି। ତ ଚକ କ'ଣ ଗୋଟେ ଲାଗେ, ଟାୟାରଟା ୟା ଉପରେ ଦୌଡ଼େ। ତ ମୁଁ ଚକ ତ ଦେଖେଇ ପାରିବିନି, ତ କ'ଣ କରିବା ଆଉ ଟିକେ। ଆଉ ଏଠି ଡ୍ରାଇଭର ବି ବସିଛି, ଆପଣ ଦେଖିପାରୁଥିବେ ଏପଟେ। ଏଇଠୁ ପୁରା ଭ୍ୟୁଟା ଆସୁଛି, ସେଇ ପାଇଁ ଏଇ ସାମ୍ନାକୁ ଆସିଛି ମୁଁ। ତ ଦେଖିବା କେମିତି ଭ୍ୟୁ ଆସୁଛି, କେମିତି ବିଲ୍ଡିଂ ଭିତରେ ପଶୁଛି।
ଗୋଟେ ଷ୍ଟେସନ୍ ଯାଇ ହିଁ ଯିବି, ବଟ୍ ମୋତେ ଏଇନା ମଜା ଲାଗୁଛି। ମୁଁ ଆହୁରି ଗୋଟେ ଷ୍ଟେସନ୍ ଆଗକୁ ଯିବି, ଗୋଟେ ଦୁଇଟା ଷ୍ଟେସନ୍, ତାପରେ ସିଟି ଦେଖି ଦେଖି ବୁଲି ବୁଲିକି ଆସିବି। ମୋତେ ମଜା ଲାଗୁଛି। ଆଉ ଷ୍ଟେସନ୍ ଏଇ ଯେଉଁ ଟ୍ରେନ୍ଟା ମେଟ୍ରୋଟା ଟିକେ ଆହୁରି ସାଉଣ୍ଡ କରେ, ଧଡ଼ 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 ଧଡ଼, ବଟ୍ ଏଇଟା ଟୋଟାଲି ସାଉଣ୍ଡ ନାହିଁ ଭାଇ, ପୁରା ପୁରା ସାଇଲେଣ୍ଟ। ମାନେ ହାଲକା ଟିକେ ଟିକେ ସାଉଣ୍ଡ ହେଉଛି, କାହିଁକିନା ଟ୍ରେନ୍ଟା ବି ପୁରୁଣା ହେଇଗଲାଣି ନା, ନହେଲେ ଟୋଟାଲି ଚାଲିଲା ବେଳେ ସାଉଣ୍ଡ କରୁନି। ଆପଣ ଦେଖିବେ ଏଇନା ଚାଲିବ, ଟୋଟାଲି ସାଉଣ୍ଡ କରୁନି, ପୁରା ମାନେ ସାଇଲେନ୍ସ, ଯେମିତି ଆମ ନର୍ମାଲି କାର୍ ଯେତିକି ଯାଏ ସାଉଣ୍ଡ ହୁଏ ସେତିକି।
下车准备。The next station is Zengjiayuan. Doors will open on the right. Passengers for Line 10.
ଓହ୍ଲେଇଲେ, ଆପଣ ଦେଖିଲେ ସେ ଡ୍ରାଇଭର ଓହ୍ଲେଇଲା, ଦେଖିଲା ସେଇଠି ରେଡ଼୍ ଲାଇଟ୍ ଜଳୁଛି, ତାପରେ ପୁଣି ସେ କ୍ୟାମେରାରେ ଦେଖେଇଲା, ସବୁଆଡ଼େ ଏଠି କ୍ୟାମେରା ଲାଗିଛି। ତାଙ୍କ ଡ୍ୟୁଟିକୁ ବହୁତ ହି ପ୍ରପରଲି କରାଯାଏ, ମାନେ ଟିକେ ବି ହେଳା ସେମାନେ କରନ୍ତିନି, ଆଉ ଯେଉଁଥିପାଇଁ କି ଏଠି ଆକ୍ସିଡେଣ୍ଟ ହେବାଟା ବି ବହୁତ ହି କମ୍। ତ ସିଏ ଓହ୍ଲେଇଲା, ଓହ୍ଲେଇକି ଦେଖିଲା ଲୋକ ଚଢ଼ିଲେ କି ନାହିଁ, ଆଉ ତାପରେ ପୁଣି ଚଢ଼ିଲା। ସେଇଟା ତାଙ୍କ ନିୟମ। ଓହ୍ଲେଇବ ଟ୍ରେନ୍ରୁ, ଦେଖିବ, ତାପରେ ସିଗ୍ନାଲ ଦେଖିବ, ସେଠି କ୍ୟାମେରାରେ କହିକି ଯିବ, ଦେଖ ଏଇଟା ଗ୍ରୀନ୍ ଲାଇଟ୍ ଅଛି, ମାନେ କ୍ୟାମେରାକୁ କହିକି ଯିବ, ସେଇଟା ରେକର୍ଡ଼ ହେଇକି ରହିବ। ଦେଖ ଏଇଟା ଗ୍ରୀନ୍ ଲାଇନ୍ ଅଛି, ଏଇନା ରେଡ଼୍ ଲାଇଟ୍ ଅଛି, ମୁଁ ଏଇନା ଦେଖିଲି କେହି ନାହାନ୍ତି, ଏଇନା ଡୋର୍ କ୍ଲୋଜ୍ କଲି, ଏଇନା ରେଡ଼୍ ଲାଇଟ୍, ଏଇନା ଗ୍ରୀନ୍ ଲାଇଟ୍ ହେଲା, ଏଇନା ମୁଁ ଯାଉଛି, ଦେଖ ଏଇଠି। ତ ଏମିତି ଏତେ ଷ୍ଟ୍ରିକ୍ଟ। ଆଉ ଯେଉଁମାନେ ଚେକିଂ ପାଇଁ ଆସନ୍ତି ମେଟ୍ରୋରେ, ମୁଁ ଦେଖିଛି ସେମାନେ ବି ତାଙ୍କର ଷ୍ଟେସନରେ ସେମିତି କ୍ୟାମେରା ଲାଗିଥାଏ, ସେଇଠି କହିକି ଯାଆନ୍ତି, ଦେଖ ମୁଁ ଏଇ ଷ୍ଟେସନରୁ ଏଇ ଷ୍ଟେସନ ଯାଇ ମୁଁ ଚେକିଂ କରତେ ଆସିଥିଲି, ସବୁ ଠିକ୍ଠାକ୍ ଅଛି, ତାପରେ ଯିବେ। ବହୁତ ଜିନିଷରେ ମୁଁ ଦେଖିଛି ଏଠି କ୍ୟାମେରା ସବୁଆଡ଼େ ଲାଗିଥାଏ, ଟେକ୍ନୋଲୋଜି। ଆଉ ସବୁଠୁ ମୋନୋ ଟ୍ରେନ୍ର ନେଟୱାର୍କ ବି ଚାଇନା ପାଖରେ ସବୁଠୁ ଅଧିକା ଅଛି। ଯେମିତି ବୁଲେଟ୍ ଟ୍ରେନ୍ କଥା କହିଥିଲି, ବୁଲେଟ୍ ଟ୍ରେନ୍ର ବି ନେଟୱାର୍କ ଅଧିକା ଅଛି, ଆଉ ଯେଉଁ ମୋନୋ ରେଲ୍ର ବି ଚାଇନା ପାଖରେ ବହୁତ ଅଧିକା ନେଟୱାର୍କ ଅଛି। ତ ଦେଖ ଏଠିକା ଲୋକ, ମୁଁ ସଦାବେଳେ ଚାଇନାର ତାରିଫ କରେ ବୋଲି ଇଣ୍ଡିଆ ଲୋକ ରାଗନ୍ତି ଭାଇ, ସେଇଟା ମୁଁ ଡିଫରେନ୍ସ ତ ଦେଖେଇବି। ଆମ ଇଣ୍ଡିଆର ଲୋକ କେମିତି ଡ୍ୟୁଟି କରୁଛନ୍ତି, ପୁଲିସ ବାଲା କେମିତି ଡ୍ୟୁଟି କରୁଛନ୍ତି, ଇଣ୍ଡିଆର ଲୋକ କେମିତି ହେଲ୍ପଫୁଲ୍ ଆଉ ଏଠିକା ଲୋକ କେମିତି ହେଲ୍ପଫୁଲ୍। ତ ସବୁ ଜିନିଷ କମ୍ପେୟାର ମୁଁ କରେ। ମୁଁ ଆସିଛି ମାନେ ମୁଁ ତ ଦେଖୁଛି, କମ୍ପେୟାର କରିବି ଯେ ହଁ, ଏମାନେ କେମିତି କାମ କରୁଛନ୍ତି, କେମିତି କାମ। ଲାଇଟ୍ ହେଇଯାଇଛି ଦେଖିପାରୁଥିବେ, ଆଉ ଏପଟେ ଡୋର୍ ଖୋଲା ଅଛି, ତ ଏଇନା ରେଡ଼୍ ଲାଇଟ୍ ଅଛି, ଟ୍ରେନ୍ ଯିବନି। ତାପରେ ଦେଖ ସେ ହାତ ଦେଖେଇକି କହୁଛି, ସରି, ସେ ହାତ ଦେଖେଇକି କହୁଛି, ଏଇଠି ଓହ୍ଲେଇଲା ସିଏ, କମ୍ପଲସରି ଏଇଟା, ସେଇଟା ବନ୍ଦ କଲା। ତାପରେ ଦେଖ ସେ କ୍ୟାମେରାରେ କହିବ ସବୁ କିଛି। ଭାଇ, ସେ ସବୁ କିଛି କହିଲା, କ୍ୟାମେରାରେ ଦେଖେଇଲା, ତାପରେ ସେ ଟ୍ରେନ୍ ଚଲେଇବ, ନହେଲେ ଚଲେଇବନି। ତ ଦୁଇ ଜଣଙ୍କୁ ଆପଣଙ୍କୁ ଦେଖେଇଲି କାମରେ ୟାଙ୍କର ପଞ୍ଚୁଆଲିଟି ମାନେ କେତେ। କଣ୍ଟ୍ରି ଅଛି ଯିବି ଜାପାନ, ଯେଉଁଟାକି ମୋ ଡ୍ରିମ୍ କଣ୍ଟ୍ରି। ଯେଉଁ କଣ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ କହିଲେ ଆପଣ ସକ୍ ହେଇଯିବେ। ସେଠିକା ଲୋକ ଏତେ ପଞ୍ଚୁଆଲିଟି ଆଉ ଏତେ ଟାଇମିଂରେ ବିଲିଭ୍ ରଖନ୍ତି। ଆଉ ଏଠି ବି ଆପଣଙ୍କୁ ଟ୍ରେନ୍ ନା ଟାଇମ୍ ଗୋଟେ ମିନିଟ୍ ଇଆଡ଼େ ସିଆଡ଼େ ଲେଟ୍ ହେବ ନା ଆପଣଙ୍କର କୌଣସି ଜିନିଷ ଟାଇମ୍ରେ ଲେଟ୍ ହେବନି, ସମସ୍ତେ ପ୍ରପରଲି କାମ କରନ୍ତି। ଆଉ ସେଇ ମାମଲାରେ ଜାପାନଟା ନମ୍ବର ୱାନ୍ ଅଛି ଜାପାନ। ସେଥିପାଇଁ ମୋର ଯିବାର ଇଚ୍ଛା ଅଛି କି ସେଠିକା ଲୋକ ରୁଲ୍ ରେଗୁଲେସନ୍ ଆଉ ଟାଇମିଂ ବହୁତ ଫଲୋ କରନ୍ତି। ତ ଏଇଗୁଡ଼ା ଜିନିଷ ଗୁଡ଼ା ଶିଖିବା ଦରକାର। ଆମ ଟ୍ରେନ୍, ଆମ ତୁମେ ଯାଇଥିବ ଭାଇ, ତୁମ ଫ୍ଲାଇଟ୍ ଥିବ ଇଣ୍ଡିଆରେ, ଟ୍ରେନ୍ ଦେଖିଲା ବେଳକୁ ଲେଟ୍। କେହି କାହା ପ୍ରତି ମାନେ ସିରିୟସଲି କେଉଁ ଜିନିଷକୁ ନଥାନ୍ତି। ତୁମର ଭାସିଗଲା ତ ମୋର କ'ଣ ହେଇଗଲା? ତ ସେଇଭଳିଆ ଜିନିଷ ଅଛି। ତୁମେ ଓଲା ଉବର ଇଣ୍ଡିଆରେ ବୁକ୍ କରିବ, ସେ ତୁମକୁ କଲ୍ କରି କହିବେ, ଭାଇ ଏକ୍ସଟ୍ରା ପଇସା ଦେବ ନା, ତାହେଲେ ମୁଁ ଯିବି, ନହେଲେ ଯିବିନି। ଏଗୁଡ଼ା ଭଲ ଜିନିଷ। ତ ମୁଁ ସେ କହିଲେ ଲୋକଙ୍କୁ ବାଧା ଲାଗିବ, ଭାଇ ନା ତୁମେ ଏମିତି କହୁଛ ଆମ ଇଣ୍ଡିଆ ବିଷୟରେ। ତ ଏମିତି ହିଁ ଏଠି ବି ରୁଲ୍ ମାନନ୍ତି। ମୁଁ କହୁନି କି ଇଣ୍ଡିଆରେ ରୁଲ୍ ମାନୁନାହାନ୍ତି, କିନ୍ତୁ ବହୁତ ଥର ଆପଣ ଦେଖୁଥିବେ କେତେ ଥର ଅଘଟଣ ଘଟୁଛି। ତ ସେଗୁଡ଼ାକ ଟିକେ ମିଷ୍ଟେକ୍ କାହାର ଥାଏ, ସମସ୍ତଙ୍କର, ତା କିଏ ଯେଉଁ ଡ୍ୟୁଟି କରନ୍ତି, ଅଫିସର ଥାଆନ୍ତି ସେମାନଙ୍କର ନା। ତ ବହୁତ ସାରା ଜିନିଷ ଅଛି ଯେଉଁଟା କହିବା କଥା ବି ନୁହଁ। ତ ଚାଲ ଏଇନା ଆରମ୍ଭରେ ଗୋଟେ କଥା କହିଥିଲି, ଯାହାର ଭାଷା ମହାନ ତାର ଦେଶ ମହାନ। ତ ଆପଣମାନଙ୍କୁ ତା ଆଗରୁ ଗୋଟେ କ୍ୱେଶ୍ଚନ୍ ରହିବ, ଯେଉଁମାନେ ଏବେ ହିଁ କମେଣ୍ଟ କରିଦେବେ କି ଚାଇନା ଏତେ ଡେଭଲପ୍ କ'ଣ ପାଇଁ? ବହୁତ ସାରା ଲୋକ କମେଣ୍ଟ କରନ୍ତି ଚାଇନା ଡେଭଲପ୍ କ'ଣ ପାଇଁ ଭାଇ, ଆମ ଦେଶ ଡେଭଲପ୍ କ'ଣ ପାଇଁ ନାହିଁ। ମୁଁ ବି ସେଇଟା କ୍ଲିୟରଲି କହିଦେବି ଆପଣଙ୍କୁ। ବହୁତ ସାରା ରିଜନ୍ ଅଛି, ବଟ୍ କିଛି କିଛି ଯେତିକି ମୁଁ ଜାଣିଛି ଆପଣଙ୍କୁ କହିବି। ହାଲାକି ମୁଁ ବେଶୀ ଏକ୍ସପିରିଏନ୍ସ ମୋର ଚାଇନା ପ୍ରତି ନାହିଁ। ଏଠି ଆପଣ ଦେଶଭକ୍ତି କି ଆପଣଙ୍କର ଯେଉଁ ବର୍ଡ଼ରକୁ ଏଠି କହିବେନି, ତାଙ୍କର ଯେଉଁ ଲୋକାଲ୍ ଲୋକ କ'ଣ କରୁଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ କେମିତି କ'ଣ କରୁଛି। କମ୍ୟୁନିଷ୍ଟ ଆଇଡ଼ିଓଲୋଜି ଅଛି, ମୁଁ ମାନୁଛି, ସେଟା ବି ଗୋଟେ ବହୁତ ବଡ଼ ଜିନିଷ। ବଟ୍ ତା ଛାଡ଼ିକି ଆପଣଙ୍କୁ ଦେଖନ୍ତୁ, ଚାଇନାରେ ଆକ୍ଚୁଆଲି ସେମାନେ ବାହାର ଆପ୍କୁ ୟୁଜ୍ କରନ୍ତିନି, ତାଙ୍କର ନିଜର ସବୁ ଗୁଗୁଲର ପ୍ରଡ଼କ୍ଟ, ୟୁଏସ୍ର ପ୍ରଡ଼କ୍ଟ କିଛି ହେବନି। ଫାଷ୍ଟ ତ ତାଙ୍କ ଲାଙ୍ଗୁଏଜ୍, ସେମାନେ ତାଙ୍କରି ଚାଇନିଜ୍ ଲାଙ୍ଗୁଏଜ୍ରେ କଥା ହୁଅନ୍ତି, ଚାଇନିଜ୍ ଲାଙ୍ଗୁଏଜ୍ରେ ଲେଖନ୍ତି, ଚାଇନିଜ୍ ଲାଙ୍ଗୁଏଜ୍ରେ ପଢ଼ନ୍ତି, ସବୁ କିଛି ଚାଇନିଜ୍ ଲାଙ୍ଗୁଏଜ୍ରେ ହୁଏ।
ଆଉ ଚାଇନିଜ୍ ଖାଇବା, ମେଡ଼୍ ଇନ୍ ଚାଇନା, ସବୁକିଛି ମେଡ଼୍ ଇନ୍ ଚାଇନା ୟୁଜ୍ କରନ୍ତି ତାଙ୍କ ଦେଶରୁ। ବାହାର ଦେଶରୁ ବହୁତ ହି କମ୍ ହିଁ ଜିନିଷ ଇନପୁଟ୍ କରନ୍ତି। ଆଉ ଯଦି ଆପଣ କହିବେ, ବହୁତ ଜିନିଷ ସେ ତାଙ୍କ ଦେଶରୁ ନେଇକି ବାହାରେ ବିକ୍ରି କରନ୍ତି। ଇଣ୍ଡିଆ ବି ଅଲମୋଷ୍ଟ ଧର ଏଠି 100 ଟଙ୍କାର ଜିନିଷ କିଣୁଛି, ଇଣ୍ଡିଆ ଚାଇନାକୁ କେବଳ 20-30 ଟଙ୍କାର ଜିନିଷ ହିଁ ବିକ୍ରି କରିପାରୁଛି, ଏବେ ଯାଏଁ ଏକ୍ସପୋର୍ଟ କରିପାରୁଛି। ତ ଏମିତି ଅଛି ଏଇନା ସିଚୁଏସନ୍। ତ ଚାଇନା ତା ଉପରେ କାହା ଉପରେ ନିର୍ଭର ନାହିଁ, ସେ ତା ଉପରେ ହିଁ ନିର୍ଭର ହେଇକି ଅଛି। ବହୁତ କମ୍ ହିଁ ବାହାର କଣ୍ଟ୍ରି ଉପରେ ନିର୍ଭର କରନ୍ତି। ଆମେ କ'ଣ, ମୋତେ ବହୁତ ସାରା ଲୋକ କହୁଛନ୍ତି, ଭାଇ ତମେ ଦେଶ ମାନେ ତମେ ଆକ୍ଚୁଆଲି ଚାଇନାରେ ହିଁ ରହିଯାଅ, ତମେ ଚାଇନାକୁ ଏତେ ମହାନ କହୁଛ। ଭାଇ, ମୋ ଦେଶ ମୋତେ ଭଲ ଲାଗୁଛି, ମୋତେ ମୋ ଇଣ୍ଡିଆ ମୁଁ ସପୋର୍ଟ କରେ, ସବୁ କିଛି କରେ। କିନ୍ତୁ ତଥାପି ମୁଁ ଇଣ୍ଡିଆ ଆଉ ଇଣ୍ଡିଆର ଲୋକଙ୍କୁ ମୁଁ ଯେଯାଏ ନିଜକୁ ନିଜେ କ୍ରିଟିସାଇଜ୍ କରିବନି, ନିଜ ଦେଶକୁ, ନିଜ ପଲିଟିସିଆନକୁ କ୍ରିଟିସାଇଜ୍ କରିବନି, ତାହେଲେ କିଏ କରିବ? ବାହାର ଲୋକ କହିବେ କି? ନିଜେ କହିବ, ହଁ ଭାଇ, ମୋ ଦେଶ ଭଲ। ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଟାଉଟର ଥାନ୍ତି ଜାଣିଛ, ତାକୁ ବୁଝେଇଲେ ସେ ବୁଝିବନି। ସେ କହିବ, ଭାଇ, ମୋଠୁ ଭଲ, ମୋଠୁ ଉପରେ କିଏ? ମୋତେ ବି ବହୁତ ସାରା ଲୋକ କମେଣ୍ଟ କରନ୍ତି, ମୁଁ ସେଇଟାକୁ ଭାବେ, ବହୁତ ଡିପ୍ଲି ଭାବେ, ତାପରେ ମୁଁ ପଜିଟିଭ୍ ଜିନିଷ ନିଏ। ଆପଣ ବି ମୋତେ କ୍ରିଟିସାଇଜ୍ କରୁଛନ୍ତି। ଯେଉଁମାନେ ବହୁତ ସାରା ଲୋକ ପଜିଟିଭଲି କ୍ରିଟିସାଇଜ୍ କରନ୍ତି, ମୁଁ ସେଇଟାକୁ ଆକ୍ସେପ୍ଟ କରେ ଆଉ ସେଇଟାକୁ ମୁଁ ମୋ ଲାଇଫ୍ରେ ସେଇଟାକୁ ଆପ୍ଲାଏ ବି କରେ। ତ ସେମିତି ଏଠି ଦେଖନ୍ତୁ, ଆମ ଇଣ୍ଡିଆରେ ସେମିତି ହେଇଥିଲେ ଦେଖ, ଆମ ଇଣ୍ଡିଆର ଯେତେ ସାରା ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ୟୁଏସ୍ର ଆପଣ ଲାଙ୍ଗୁଏଜ୍ ପାଠ ପଢ଼ୁଛନ୍ତି ଇଂଲିଶ, ବହୁତ ସାରା ଲୋକ ଏଇନା ଇଂଲିଶ ମିଡ଼ିୟମରେ। ଭଲ କଥା ଭାଇ, ତୁମେ ଏଜୁକେସନ୍କୁ ସପୋର୍ଟ କରୁଛ, ବାହାର ଲାଙ୍ଗୁଏଜ୍। ତ ଭାଇ, ଆମେ ଡିପେଣ୍ଡ ବାହାର ଲାଙ୍ଗୁଏଜ୍ ରହୁଛେ ସିଷ୍ଟମ୍ରେ, ଆମ ମୋବାଇଲରେ ସବୁକିଛି ବାହାର ଲାଙ୍ଗୁଏଜ୍, ବାହାର ଆପ୍ଲିକେସନ୍, ବାହାର ହିଁ। ଆପଣ ଧର ଗୋଟେ ମେସେଜ୍ ବି ପଠାଉଛନ୍ତି, ଇଂଲିଶରେ ହିଁ ପଠାଉଛନ୍ତି। ତ ମାନେ ଆମ ଦେଶର ପ୍ରଡ଼କ୍ଟ ଆମେ ୟୁଜ୍ କଲେ ସିନା। ଆମ ଦେଶରେ ତ ଆମ ନିଜ ଭାଷାକୁ ହିଁ ଠିକ୍ସେ ପ୍ରପରଲି ୟୁଜ୍ କରୁନାହିଁ। ବଟ୍ ଆପଣ ଧର ବାହାରକୁ ପାଠ ପଢ଼ିବା ପାଇଁ ଯିବେ, ୟୁକ୍ରେନ୍ ଯିବେ, ଜର୍ମାନୀ ଯିବେ, ଆପଣ ରଷିଆ ଯିବେ, ସେଠି ଭାଇ ଆଗେ ଗୋଟେ ବର୍ଷ ପାଇଁ ତାଙ୍କ ଲାଙ୍ଗୁଏଜ୍ରେ ପାଠ ପଢ଼ିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ତାଙ୍କ ଲାଙ୍ଗୁଏଜ୍ ଶିଖିବା ପାଇଁ ପଡ଼ିବ, ତାପରେ ତାଙ୍କ ଦେଶରେ ଆପଣ ପାଠ ପଢ଼ିପାରିବେ। ବହୁତ ସାରା ରଷିଆନ୍ ଅଛନ୍ତି, ଚାଇନା ଆସୁଛନ୍ତି। ମୁଁ ଗୋଟେ ଫ୍ଲାଇଟ୍ରେ ମୋର ଗୋଟେ ଲୋକଟେ ଠିଆ ଦେଖା ହେଇଥିଲା, ରଷିଆରୁ ଆସୁଥିଲି ଯେତେବେଳେ। ମୁଁ ପଚାରିଲି, ଭାଇ, ତୁମେ ରଷିଆରୁ ଚାଇନା କାହିଁ ପାଠ ପଢ଼ିତେ ଯାଉଛ? ଚାଇନା ଇଏ ରଷିଆ ତ ଏତେ ଡେଭଲପ୍। କହିଲା, ଭାଇ, ରଷିଆ ଡେଭଲପ୍, ବା ଚାଇନା ଭଳିଆ ଟେକ୍ନୋଲୋଜି କେଉଁ ଦେଶରେ ନାହିଁ କି ମାନେ ସେଇଟା ଆମକୁ ଏଜୁକେଟେଡ଼ ସେତିକି କରେଇ ପାରିବ। ଚାଇନାରେ ବହୁତ ହି ନୂଆ ନୂଆ ଟେକ୍ନୋଲୋଜି ଅଛି, ସେଇଥିପାଇଁ ମୁଁ ଚାଇନା ଯାଉଛି। ବହୁତ ସାରା ମେଡ଼ିକାଲ ସାଇନ୍ସ ଡକ୍ଟର ଆକ୍ଚୁଆଲି ଚାଇନାରେ ଆସିକି ପାଠ ପଢ଼ନ୍ତି। ତ ବହୁତ ସାରା ରିଜନ୍ ଅଛି। ତ ଆପଣ ଧର ଆପଣଙ୍କ ଛୁଆକୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ଇଂଲିଶ କଲଚରକୁ ସପୋର୍ଟ କରୁଛନ୍ତି, ତାହେଲେ ମୁଁ ଧର ବାହାରେ ଆସିକି ଖାଲି ବୁଲୁଛି ଭାଇ, ଗୋଟେ ଅକ୍ଟୋପସ୍ ଖାଇଦେଲି, ମୁଁ ଫରେନର୍ ହେଇଗଲି, ମୁଁ ମୋ ଦେଶଦ୍ରୋହୀ ହେଇଗଲି। ତ ବହୁତ ସାରା ଜିନିଷ, ଭାଷା ବହୁତ ହି ଇମ୍ପୋର୍ଟାଣ୍ଟ ଦିଏ, ଭାଷା, ନିଜର ସ୍କ୍ରିପ୍ଟ ବହୁତ ହି ଇମ୍ପୋର୍ଟାନ୍ସ ଦିଏ। ଆମେ ଯାହା ବି ଏଇନା ୟୁଜ୍ କରୁଛୁ, ମୁଁ ୟୁଟ୍ୟୁବ୍ ୟୁଜ୍ କରୁଛି, ମୋର ପଇସା ୟୁଏସ୍ କତିକି ଯାଉଛି। ଆମେ ଗୋଟେ ହ୍ୱାଟ୍ସଆପ୍ ଆପ୍ ୟୁଜ୍ କରୁ, ଫେସବୁକ୍, ଯାହା ବି ଆମେ ୟୁଜ୍ କରୁଛେ, ହାଲାକି ଆମ ଇଣ୍ଡିଆରୁ ସିଇଓ ଅଛନ୍ତି ଗୁଗୁଲରେ, ମୁଁ ମାନୁଛି, କିନ୍ତୁ ଆମର ଇଣ୍ଡିଆର କେତେଟା ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଛି ମୋତେ କୁହନ୍ତୁ? ସବୁ କିଛି ତ ବାହାର ଜିନିଷ ଆମେ ୟୁଜ୍ କରୁଛେ। ଅଲମୋଷ୍ଟ ଜିନିଷ ଆମେ ବାହାରୁ ହିଁ ଡିପେଣ୍ଡ ହେଇକି ରହୁଛେ। ଓଡ଼ିଶା ଛାଡ଼ିକି ଆମେ ବାହାରକୁ କାମ କରତେ ଯାଉଛେ। ଯେ ଯାଏ ଆମ ଜାଗାରେ ଭାଇ ନିଜେ ମାନେ ଏଠି ଚାଇନାର କ'ଣ, ତାଙ୍କ ଫାର୍ମିଂ ସେକ୍ଟର ହେଲା, ତାଙ୍କ ପରିବାପତ୍ର ଚାଷ କତରୁ ନେଇକି ସବୁ ଟେକ୍ନୋଲୋଜି ମାମଲାରେ ସବୁ ଜିନିଷରେ ସେମାନେ ମନ ଦେଇକି କରନ୍ତି ଆଉ ମନ ଦେଇକି ଚାଷବାସ ସବୁ କିଛି ତାଙ୍କର ବଢ଼ିଆ ସେ ହୁଏ, ଯେଉଁମାନେ ଯେଉଁଠି ଅଛନ୍ତି ସେଇ ଲେବୁଲରେ। ଆମ ଓଡ଼ିଶା ଦେଖ, ଆମ ଓଡ଼ିଶାରେ ଗୋଟେ ଫ୍ୟାକ୍ଟ୍ରି ନାହିଁ, ଆମେ ବାହାର ଷ୍ଟେଟ୍କୁ ଯାଇକି ଡିପେଣ୍ଡ ହେଇକି କାମ କରୁଛେ। ତ ସେଇଭଳିଆ ଆମେ ଭାଇ ଆମ ଷ୍ଟେଟ୍ରେ କିଛି ହେଲେ ସିନା, ଆମ ଷ୍ଟେଟ୍ରେ ଗୋଟେ ଧର ଆମ ଷ୍ଟେଟ୍ରେ ସବୁ କିଛି ଥାନ୍ତା, ଆମେ ବାହାରକୁ କାହିଁ ଯାଆନ୍ତା? ଆମର ସେଇଠି କାମ କରନ୍ତା, ଆମର ସେଇଠି ଚାଷ ହୁଅନ୍ତା, ଆମେ ବାହାରକୁ ଜିନିଷ ବିକ୍ରି କରନ୍ତା, ଆମ ଓଡ଼ିଶାର ପ୍ରଡ଼କ୍ଟ ଯାଇକି ବାହାରେ ବିକ୍ରି ହୁଅନ୍ତା। ସେମିତି ଇଣ୍ଡିଆରେ ବି ଏବେ ବି ବହୁତ ସାରା ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁତ ହି କମ୍ ଅଛି, ଇଲେକ୍ଟ୍ରୋନିକ୍ ମାର୍କେଟ ହେଲା, ସବୁ କିଛି କମ୍ ଅଛି। ତ ସେଇ ଜିନିଷ ଗୁଡ଼ା ଆମେ ଏଇନା ବାହାରୁ ଇନପୁଟ୍ କରୁଛେ। ତ ଆମେ ଧର ବନେଇକି ସେଇଟା ବାହାରକୁ ବିକ୍ରି କରନ୍ତେ, ତାହେଲେ ଆମ ପିଲାମାନେ ସେଇ କମ୍ପାନୀରେ ଜବ୍ ବି କରନ୍ତେ, ସେଇ କମ୍ପାନୀରେ କାମ ବି କରନ୍ତେ ଆଉ ବିକ୍ରି ବି ହୁଅନ୍ତା। ଆଉ ଆମେ ଇନପୁଟ୍ ମାନେ ବାହାର ଜିନିଷ କମ୍ ହିଁ, ଆମେ ନିଜ ଜିନିଷ, ନିଜ କଣ୍ଟ୍ରିର ଜିନିଷ ନିଜେ ନିଜେ ୟୁଜ୍ କରନ୍ତେ। ଧର ଆପ୍ଲିକେସନ୍ କେଉଁଠି ଧର ବହୁତ ସାରା ସବୁ ଇଣ୍ଡିଆର ହିଁ ଆପ୍ଲିକେସନ୍ ୟୁଜ୍ ଚାଲନ୍ତା, ତାହେଲେ ଆମେ ଇଣ୍ଡିଆରେ ହିଁ ବହୁତ ସାରା ଯେତିକି ଇଞ୍ଜିନିୟର ପିଲା ଅଛନ୍ତି, ଯେତିକି ସାରା ପାଠ ପଢ଼ିବା ପିଲା ଅଛନ୍ତି, ଇଣ୍ଡିଆରେ ହିଁ କାମ କରନ୍ତେ ଭାଇ, ବାହାରକୁ କାହିଁ ଡିପେଣ୍ଡ ହୁଅନ୍ତେ? ବୁଝିପାରୁଛ ଭାଇ? ଇଣ୍ଡିଆ ଚାହିଁ ବହୁତ ହି କମ୍ ଟ୍ୟାକ୍ସ ଲାଗେ ବହୁତ ବଡ଼ ବଡ଼ କଣ୍ଟ୍ରିରେ, ବଟ୍ ଆମ କଣ୍ଟ୍ରିରେ ଭାଇ ଟ୍ୟାକ୍ସ ନେଲା ବେଳେ ବରାବର ନେବେ, କିନ୍ତୁ ଭାଇ ଦେଖିଲା ବେଳକୁ ଯେତେବେଳେ ତୁମ ଡେଭଲପମେଣ୍ଟ କଥା ଆସିବ, ସେତେବେଳେ କେହି କିଛି କରିବେନି। ତ ଏଇଟା ହେଉଛି ଷ୍ଟ୍ରେଟ୍। ମୋତେ କହିତେ ବହି ବହୁତ କଥା ଇଚ୍ଛା ହୁଏ, କିନ୍ତୁ ମୁଁ କହେନି। ବେଳେବେଳେ ଯେତେବେଳେ ରୁମ୍ରେ ଥାଏ, ମୁଁ ଭାବେ, ଯେତେବେଳେ ତ ଆପଣମାନଙ୍କର କମେଣ୍ଟ ଆସେ, ମୁଁ କେବେ ଭାଇ ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଏଇ ଜାଗାରେ ଅଛି, କିନ୍ତୁ ମୁଁ ଲୋକଙ୍କ ଭଳିଆ ଆପଣମାନଙ୍କୁ ଖରାପ ରାସ୍ତା ୟା ନିଜେ ବି ଖରାପ ରାସ୍ତାରେ ଯିବା ପାଇଁ ଚାହୁଁନି। ଆପଣ ହଁ, ମୋ ଅଡ଼ିଏନ୍ସ କିଛି ବି କମେଣ୍ଟ କରିଦେଲେ, ଭାଇ ୟା ପାଇଁ ମୋତେ ଦାନା ମିଳୁଛି, ମୁଁ କ'ଣ ପାଇଁ ୟାକୁ ଖରାପ କହିତେ ଯିବି, ୟାକୁ ବୁଝେଇତେ ଯିବି? ଆପଣମାନଙ୍କ ପାଇଁ ବହୁତ ସାରା ଏବେ ବି ବୁଝେଇଲା ପରେ ବି ବହୁତ ସାରା ଲୋକ ଖରାପ କମେଣ୍ଟ ଆସିକି କରିବେ, କିନ୍ତୁ ତଥାପି ମୁଁ ଭାଇ ବୁଝାଉଥିବି, କାହିଁକିନା ମୁଁ ଆପଣଙ୍କ ଛୁଆଙ୍କୁ, ଆପଣଙ୍କର ଯେତିକି ବଡ଼ ଲୋକ ଅଛି, ମୋ ଷ୍ଟେଟ୍କୁ, ମୋ କଣ୍ଟ୍ରିକୁ ଖରାପ ଦିଶାରେ ନେବା ପାଇଁ ଚାହୁଁନି ଧର୍ମ ନାଁରେ। ଖାଲି ମୋତେ ଗୋଟିଏ କମେଣ୍ଟ ଆସେ, କ'ଣ ଜାଣିଛ ଭାଇ? ତମେ ଇଣ୍ଡିଆନ୍ ହେଇକି ତମେ ବାହାର ଦେଶର ଏଇଟା କରୁଛ, ସେଇଟା କରୁଛ, ତା ମାନେ ତୁମେ ଇଣ୍ଡିଆନ୍ ନୁହଁ, ବାସ୍ ଏତିକି କୁହନ୍ତି। ମୋ ସିଟିଜେନସିପ୍ ଉପରେ କଥା କୁହନ୍ତି, ମୋ ଧର୍ମ ଉପରେ କଥା କୁହନ୍ତି, ତୁମେ ଏଇଟା ଖାଇଦେଲ। କିନ୍ତୁ ଡେଭଲପମେଣ୍ଟ କଥା କେହି କିଛି ଗୋଟେ କମେଣ୍ଟ କରିବେନି କି ପଜିଟିଭିଟିଲି କହିବେନି କି ଭାଇ, ସେଇ ଦେଶରେ ସେଇ ଜିନିଷଟା ଅଛି କି ଆମ ଦେଶରେ ଏଇଟା ଅଛି। ଭାଇ, ଆମ ଦେଶରେ ବହୁତ ସାରା ଜିନିଷ ଡେଭଲପମେଣ୍ଟ ନାଁରେ ଆମକୁ ଖାଲି ସ୍କାମ୍ କରାହେଉଛି, ଆଉ କିଛି ନୁହଁ। ରିସେଣ୍ଟ ବି ଗୋଟେ ସ୍କାମ୍ ହେଇଥିବ, ଆପଣ ଏଜୁକେସନ୍ ସ୍କାମ୍ ଆପଣ ଦେଖିଥିବେ। ଡେଭଲପମେଣ୍ଟ ନାଁରେ ପଲିଟିକ୍ସ ଟାଇମ୍ରେ ଗୋଟେ ମନ୍ଦିର ବନେଇକି ଦେଖେଇଦେବେ, ଗୋଟେ ନହେଲେ କେଉଁଠି ଗୋଟେ ଜିନିଷଟାକୁ ବନେଇକି ଦେଖେଇଦେବେ। ନେକ୍ସଟ ଟାଇମ୍ର ଇଲେକ୍ସନ୍ ସରିଲା ପରେ ସେଇଟା ୱାର୍କିଂ ହିଁ କରେନି, କାମ ହିଁ କରେନି ସେଇଟା। ଭାଇ, ଏଠି ସବୁ ଜିନିଷ ପ୍ରପରଲି କାମ କରେ, ଟିକି ନିକି ଏତିକି ଛୋଟ ଛୋଟ ଡେଭଲପମେଣ୍ଟ ଦେଖାଯାଏ। ଏତେ ବଡ଼ ମିଡ଼ିଆ ଡାକିକି ଜିନିଷ ଦେଖିବା ଦରକାର ନାହିଁ। ମୁଁ ଯଦି ମୋ ଇଣ୍ଡିଆ ଛାଡ଼ିକି ମୁଁ ଆଜି ଚାଇନାର ତାରିଫ କରୁଛି, ଭାଇ, ମୋ ଇଣ୍ଡିଆ ମୋ ପାଇଁ ମହାନ। ଆପଣ ଥର ଉଗାଣ୍ଡା ବି ଯିବେ, ଉଗାଣ୍ଡାରେ ବି ଆକ୍ଚୁଆଲି ସେମାନେ କହିବେ ମୋ ଦେଶ ମହାନ, ଯେଉଁଠି କିଛି ବି ନାହିଁ। ଆପଣ ଏରିଟ୍ରିଆନ୍ ଯିବେ, ଇଥୋପିଆ ସେପଟେ ଗୋଟେ କଣ୍ଟ୍ରି ଅଛି, ସେଠି ତାଙ୍କର ଏଠି ଏବେ ଇଣ୍ଟରନେଟ୍ ନାହିଁ, କିନ୍ତୁ ତାଙ୍କ ପାଇଁ ତାଙ୍କ ଦେଶ, ତାଙ୍କ ମାତୃଭୂମି ମହାନ। ମୋ ପାଇଁ ବି ମୋ ମାତୃଭୂମି ମହାନ। କିନ୍ତୁ ମୁଁ ସେମିତି ବହୁତ ସାରା ଲୋକ କୁହନ୍ତି, ତୁ ପଇସା ପାଇଁ ଏସବୁ କରୁଛୁ, ଇଏ କରୁଛୁ, ସିଏ କରୁଛୁ। ଭାଇ, ପଇସା ପାଇଁ କରୁଥିଲେ ନା ମୁଁ ବହୁତ ସାରା ସ୍ପନ୍ସରସିପ୍ କରିଥାନ୍ତି, ବହୁତ ସାରା ଗେମିଂ ଆପ୍ଲିକେସନ୍ ପ୍ରମୋସନ୍ କରିଥାନ୍ତି, ଅଲଗା ୟୁଟ୍ୟୁବର ଭଳିଆ ହିନ୍ଦୀ ଚ୍ୟାନେଲ୍ ଖୋଲିଥାନ୍ତି। ମୁଁ ମୋ ମାତୃଭାଷାକୁ, ମୋ ଭାଷାକୁ ଭଲ ପାଏ ବୋଲି ମୋ ସାନ୍ତାଳ ଭାଷାରେ କରୁଛି, ମୋ ଓଡ଼ିଆ ଭାଷାରେ ୟୁଟ୍ୟୁବ୍ କରୁଛି। ମୁଁ ଚାହୁଁଛି ମୋ ଷ୍ଟେଟ୍ର, ମୋ କଣ୍ଟ୍ରିର ଛୁଆମାନେ ଏଜୁକେଟେଡ଼ ହୁଅନ୍ତୁ ଆଉ ଭଲ ମାଇଣ୍ଡ ତାଙ୍କର ହଉ। ମୁଁ ସେଥିପାଇଁ ବାହାର ଦୁନିଆ ଦେଖାଉଛି। ଆଉ ସେକେଣ୍ଡ ଜିନିଷ କଥା ହେଲା କି ବହୁତ ସାରା ଲୋକ କହୁଛନ୍ତି, ଭାଇ, ତୁ ତ ସଦାବେଳେ ଝିଅ ଦେଖାଉଛୁ। ଭାଇ, ଝିଅ ଦେଖ ତ ଭିଡ଼ିଓ ଭିତରେ ଦେଖ ନା କେତେ କେତେ ଭଲ ଜିନିଷ ଅଛି। ସଦାବେଳେ କ'ଣ ଖରାପ ଜିନିଷ ମୁଁ ଦେଖାଉଥାଏ? ସେମିତି ହେଇଥିଲେ ଥାଇଲାଣ୍ଡ ଯାଇଥିଲି ଭାଇ, ନାଇଟ୍ ଲାଇଫ୍ର ଭିଡ଼ିଓ ବନେଇଥାନ୍ତି, ରେଡ଼୍ ଲାଇଟ୍ର ଏରିଆର ଭିଡ଼ିଓ ବନେଇଥାନ୍ତି। ଗୋଟେ ଆଜି ଯାଏ ମୋ ଚ୍ୟାନେଲରେ ଦେଖେ ରେଡ଼୍ ଲାଇଟ୍ ନାଇଟ୍ ଲାଇଫ୍ର ଭିଡ଼ିଓ ବନେଇଛି, ଯେଉଁଗୁଡ଼ାକି ବାହାର ଷ୍ଟେଟ୍ର ଭିଡ଼ିଓ ଲୋକ ବନଉଛନ୍ତି। ଭାଇ, ମୋର ଯେଉଁ ପଜିଟିଭିଟି ଅଛି ନା, ସେଇଟାକୁ ଦେଖ। ମୁଁ ଆଜି ଯାଇ ଯେଉଁ ଷ୍ଟାର୍ଟିଂରୁ ମୋର ଗୋଟେ ବର୍ଷ ହେଲା ୟୁଟ୍ୟୁବରେ, ମୁଁ କ'ଣ କ'ଣ ଜିନିଷ କରିଛି, କ'ଣ ନ କରିଛି। ଭାଇ, ଯଦି ସପୋର୍ଟ କରିବାର ଅଛି କର, ନହେଲେ କିଛି ନାହିଁ ଭାଇ, ବନ୍ଦ କରିକି ମୁଁ ହିନ୍ଦୀ ଚ୍ୟାନେଲ୍ ବି ଖୋଲି ଦେଇପାରିବି। କିନ୍ତୁ ମୁଁ ମୋ ଭାଷା, ମୋ ଷ୍ଟେଟ୍କୁ ଭଲ ପାଉଛି, ସେଥିପାଇଁ ମୁଁ କରୁଛି। ଆଉ ଆପଣମାନଙ୍କୁ ଯେଉଁ ଜିନିଷ ଗୁଡ଼ାକୁ ବୁଝଉଛି, ଟିକେ ପଜିଟିଭଲି ଡିପ୍ଲି ନେଇକି ଭାବନ୍ତୁ। ଯେଉଁମାନେ ପାଠଶାଠ ପଢ଼ିଥିବେ ନା, ସେମାନେ ବୁଝିପାରିବେ, ନହେଲେ ଆଉ କେହି ବୁଝିପାରିବେ କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଆପଣମାନଙ୍କୁ ପଜିଟିଭ୍ ୱେରେ ନେବା ପାଇଁ ସଦାବେଳେ ଚେଷ୍ଟା କରିବି। ଆଗକୁ ବି ଧର ଭିଡ଼ିଓ ବନେଇବି ନା, ମୁଁ ନିହାତି ଆପଣଙ୍କୁ ଖାଲି ଧର୍ମ, ଏଇ ଯେଉଁ ଧର୍ମ, ନିଜ କଣ୍ଟ୍ରି, ସେଗୁଡ଼ାକୁ ଟିକେ ଭୁଲିକି ନା ଅଦର କଣ୍ଟ୍ରିରେ କ'ଣ ଭଲ ଜିନିଷ ହେଉଛି ସେଟାକୁ ଶିଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପଜିଟିଭ୍ ଜିନିଷ ଦେଖନ୍ତୁ। ମୁଁ ଏଠି ଯାହା ବି ଆପଣଙ୍କୁ ଜିନିଷ ଦେଖାଉଛି, ପଜିଟିଭ୍ ଜିନିଷ ଦେଖାଉଛି, ନେଗେଟିଭ୍ ଜିନିଷ ଦେଖାଉନି। ଡ୍ରାଇଭିଂଲେସ୍ କାର୍ ଦେଖେଇଲି, ଟେକ୍ନୋଲୋଜିରେ ଆଗେ ଅଛି। ଆପଣ କହିଲେ ଭାଇ, ଏଠି ଡ୍ରାଇଭର ଧର ଏଇ ଟେକ୍ନୋଲୋଜି ଇଣ୍ଡିଆକୁ ଆସିବ, ଡ୍ରାଇଭରମାନଙ୍କର, ମୁଁ ମାନୁଛି, ମାନେ ଡ୍ରାଇଭରମାନଙ୍କର କାମ କମିଯିବ। କିନ୍ତୁ ଏଠି ବି ତ ସେଇ କାର୍ ଚାଲିଛି, ଏଠି ବି ସବୁ କିଛି ଚାଲିଛି। ତ ଏଠି କ'ଣ, ଏଠି ବି ତ ପପୁଲେସନ୍ ଅଲମୋଷ୍ଟ ସମାନ ଅଛି। ତ ଏମାନେ କ'ଣ ଭିକ ମାଗୁଛନ୍ତି? ଗୋଟେ ଭିକାରୀ ରାସ୍ତାରେ ଭାଇ, ଆମ ସେଠି ମନ୍ଦିର ବାହାରେ ହଜାରେ ଭିକାରୀ ଦେଖାଯିବେ। ଏଠି ଗୋଟେ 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 ଏତେ ଦିନ ଆସିଲି ରଷିଆରେ ଗୋଟେ ଭିକାରୀ ଦେଖିନି, ଏଠି ଗୋଟେ ଭିକାରୀ ଦେଖିନି। କ'ଣ ପାଇଁ ଭାଇ? ଗୋଟେ ଜାଗାରେ ଗରିବ ଲୋକ ଦେଖିତେ ପାଇବନି, ରାସ୍ତାରେ ଶୋଇକି କିଏ ବି ଭିକ ମାଗୁଥିବ ପାଇବନି। ତ ଦେଶ କେତେବେଳେ ଡେଭଲପ୍ କୁହାଯାଏ ଭାଇ? ଚାଇନା ଭାଇ ମାନୁଛି, ତମେ ଏଇନା ବର୍ଡ଼ର କଥା କହିବ, ଇଏ କଥା, ଚାଇନା ଆମ ଉପରେ ଆଟାକ୍ କରୁଛି, ଇଏ କରୁଛି। ଚାଇନା ଭାଇ ବହୁତ ଲୋକଙ୍କୁ ଡେଭଲପ୍, ଚାଇନା କାହିଁ ଡେଭଲପ୍? ସେମାନେ କହିଲେ ଭାଇ, ସେମାନେ କୁକୁର ମାଂସ ଖାଆନ୍ତି, ସେଇଥିପାଇଁ ସେ ଡେଭଲପ୍। ଭାଇ, ନାଗାଲାଣ୍ଡରେ ବି ତ କୁକୁର ମାଂସ ଖାଆନ୍ତି, ତାମାନେ କ'ଣ ନାଗାଲାଣ୍ଡ ପୁରା କ'ଣ ସେଟା ବୁର୍ଜ ଖଲିଫା ବନେଇ ଦେଇଛି? କ'ଣ ଅଜବ ଅଜବ ଲଜିକ୍ ଭାଇ, ୱିଦାଉଟ୍ ଲଜିକ୍ରେ ଇଏ କରନି, ତାଙ୍କ ପଜିଟିଭିଟିକୁ ଫଲୋ କର। ଏଇଟା କ'ଣ ସେନ୍ସ ରହିଲା କି ସେମାନେ କୁକୁର ମାଂସ ଖାଆନ୍ତି ସେଥିପାଇଁ ଏତେ ସମସ୍ତେ ଏଠି କୁକୁର ମାଂସ ଖାଉଛନ୍ତି? ସମସ୍ତେ ଖାଉନାହାନ୍ତି ନା ଭାଇ, ଏଣୁ ତେଣୁ ଜିନିଷ ଖାଆନ୍ତି, ସେଇଥିପାଇଁ ତାଙ୍କ ଦିମାଗଟା ଚାଲେ। ତାହେଲେ ଭାଇ, ଇଣ୍ଡିଆରେ ବି ଗଭର୍ଣ୍ଣମେଣ୍ଟ କରିଦେଇଥାନ୍ତା, ଚାଇନା ସହିତ କମ୍ପିଟ୍ କରିବା ପାଇଁ ଆମେ ବି କୁକୁର ଖାଇବା ଚାଲ, ତାହେଲେ ଆମ ଦେଶ ଡେଭଲପ୍ ହେଇଯିବ। ଏଇଟା ଅନଲଜିକାଲ କଥା। ତ ସେମାନେ କଷ୍ଟ କରୁଛନ୍ତି, ଇଏ କରୁଛନ୍ତି। ହଁ, ବହୁତ ସାରା ଜିନିଷ ସେମାନେ କପି କରନ୍ତି, ଶିଖନ୍ତି ବାହାର ଦେଶରୁ। ଆମ ଇଣ୍ଡିଆରେ ଭାଇ ଏବେ ଦେଖ, ଇଣ୍ଡିଆ ବାହାରେ ଭାଇ ମେଟ୍ରୋ ଟ୍ରେନ୍ ଅଛି, ବୁଲେଟ୍ ଟ୍ରେନ୍ ଅଛି। ଆମେ କ'ଣ ତାଙ୍କ କତିରୁ କିଛି ଶିଖିକି ନୂଆ ଜିନିଷ କରିବାନି? ଆମେ ଏଇନା ଚନ୍ଦ୍ରକୁ ପହଞ୍ଚିଲେ, ଆମ କତିରୁ ଲୋକ ଶିଖିକି କିଛି କରିବେନି? ତ ଚାଇନା ବହୁତ ସାରା ଜିନିଷ ନୂଆ ବନାଏ, ତାଙ୍କ ମାଇଣ୍ଡ ହିଁ ଷ୍ଟ୍ରଙ୍ଗ କି ସେମାନେ କିଛି ବି ଜିନିଷ ଦେଖିଲେ ସେମାନେ କରିଦିଅନ୍ତି। ସେଇଟା ତାଙ୍କ ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟଟାକୁ ମାନିବା ପାଇଁ ପଡ଼ିବ। ତ ଛାଡ଼, ମୁଁ ଯେତିକି କହିବା କଥା କହିଲି। ଏଇନା ମୁଁ ରୁମ୍କୁ ଫେରିକି ଯିବି। କହିବାକୁ ଗଲେ ମୁଁ ବହୁତ ଜିନିଷ ଭାବେ, କିନ୍ତୁ କହିଲା ବେଳେ ମୁଁ ବହୁତ କଥା, କାହିଁକିନା ମୁଁ ସ୍କ୍ରିପ୍ଟ ଫ୍ରିପ୍ଟ ବନାଇନି ଭାଇ, ମୋ ମାଇଣ୍ଡକୁ ଯାହା ଆସେ ମୁଁ କହିଦିଏ। ବଟ୍ ମୋତେ ମୁଁ ଜାଣିନି, ମୁଁ ଯଦି ଭାଇ ମୁଁ କିଛି ଭୁଲ କହିଥିବି ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ମୋ ଦେଶକୁ ଭଲ ପାଏ ମୁଁ ଜାଣିଛି, କିନ୍ତୁ ଆମ ଦେଶରେ ଏମିତି ଏମିତିକା ଜିନିଷ ହେଉଛି ନା, ଦେଖିଲା ବେଳକୁ ମୋତେ ଚିଡ଼ା ଲାଗୁଛି। କ'ଣ କହିବି, ମୁଁ କୁହେନି କୁହେନି, କିନ୍ତୁ ଯେତେବେଳେ ମୋ ଫାୟାର ମୋଡ଼କୁ ପଳେଇ ଆସେ, ମୋତେ ବହୁତ ସାରା ଜିନିଷ କହିତେ ଭଲ କହିବା ପାଇଁ ବାଧ୍ୟ ହୁଏ। ଆମ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରିଥିବେ, ସେମାନେ ଦେଶ ବିଷୟରେ କିଛି କହିବେନି। କାହିଁକି କହିଲ? ତାଙ୍କର ଡର କି ଗଭର୍ଣ୍ଣମେଣ୍ଟ ଜବ୍ ପଳେଇବ। ଆପଣ ନିଜେ ଥରେ ଛାତିରେ ହାତ ରଖିକି କହିଲେ, ଆମ ଦେଶର ସିଷ୍ଟମ୍ ପୁରା ଯେଉଁ କାମ କରୁଛି, ପୁରା 100% ଠିକ୍ଠାକ୍ କାମ କରୁଛି। ଦେଶର ଯେତେ ସାରା ନାଗରିକ ଅଛନ୍ତି, ସମସ୍ତେ ସେମ୍ ରୁଲ୍, ଭଲ ରୁଲ୍ ଫଲୋ କରୁଛନ୍ତି। କିଛି ନାହିଁ ଭାଇ, ଯେଉଁମାନେ ଯେଉଁ ଯେଉଁ ସେକ୍ଟରରେ କାମ କରୁଛନ୍ତି, ଠିକ୍ସେ କାମ କରୁଛନ୍ତି। ହଁ, ଟେକ୍ନୋଲୋଜି ବି କିଛି ମାତ୍ରାରେ ଆମକୁ ନିହାତି ଦରକାର କିଛି ଜିନିଷ ୟୁଜ୍ କରିବା ପାଇଁ। ସେମିତି ହେଇଥିଲେ ତ ଆଗରୁ ବି ଆମେ ଗୋରୁ ଆଉ ବଳଦରେ ଆମେ ହଳ କରୁଥିଲା। ଏଇନା ଟ୍ରାକ୍ଟର ଆସିଲା ଭାଇ, କେତେ ଲୋକ ଏଇନା ଭାଇ ଟ୍ରାକ୍ଟର ଧାନ କାଟୁଛି। ତାହେଲେ ସେଇଟାକୁ ଇଣ୍ଡିଆକୁ କାହିଁ ଦେଉଥିଲ? ଟ୍ରାକ୍ଟର ଧାନ କାଟିକି ପଳେଇଲା ଭାଇ, ସେ ମୂଲିଆମାନେ କ'ଣ କରିବେ? ସେମାନେ କେମିତି ଚଳିବେ? ସେ କଥା ଭାବିବା କଥା। ତ ଏଇନା ଆମେ ଟ୍ରେନ୍ରେ ଯାଉଛେ ଭାଇ, ଏଇନା ବସ୍ ବାଲା କ'ଣ କରିବେ?
ତ ସେମିତି ଭାବିଲେ ଭାଇ, ଏଇନା ଆମେ ବହୁତ ସାରା ଜିନିଷ ଅଛି ଭାଇ। ଡାକବାଲା କଥା ଭାବିଥିଲେ ଆମେ ଭାଇ, କାହିଁକି ଆମେ ହ୍ୱାଟ୍ସଆପ୍ ୟୁଜ୍ କରିବା, ଆମର ଡାକବାଲା ଅଛି, ଡାକବାଲା ନେଇକି ଚିଠି ଦେବ, ନହେଲେ ଡାକବାଲା ଫ୍ୟାମିଲି କେମିତି ଚଳିବ? ତ ଅଛି ନା, ତ ତା ବଦଳରେ କିଛି ତ କିଛି ପୋଷ୍ଟ ବାହାରୁଛି ନା ଭାଇ। ଗୋଟେ ଅଲ୍ଟରନେଟିଭ୍ ବହୁତ ସାରା ସୋର୍ସ ଥାଏ ଯେଉଁଥିରେ କି ଆମେ ଇନକମ୍ କରୁ। ତ ସେଇଟା ହିଁ। ଆଉ ଯାହାକୁ ଭାଇ ଖରାପ ଲାଗିଛି, ସରି ଭାଇ। ମୁଁ ଯିଏ ଭାଇ ପଜିଟିଭ୍ ଅଡ଼ିଏନ୍ସ ଅଛି, ଦେଖ, ମୁଁ କେବେ ଆପଣମାନଙ୍କୁ ଭୁଲ ରାସ୍ତା ଦେଖିବା ପାଇଁ ମୁଁ ଚାହେଁନି କି ଆଗକୁ ବି ଦେଖିବା ପାଇଁ ବି ଚାହିଁବିନି। ଯେଉଁଟା ମୁଁ ଦେଖୁଛି ଆଖିରେ ଏଠି ପଜିଟିଭ୍ ଜିନିଷ ଦେଖୁଛି, ତା ମାନେ ଏଇଟା ନୁହଁ କି ଭାଇ ଚାଇନାକୁ ମୁଁ ପ୍ରମୋସନ୍ କରୁଛି, ଇଏ କରୁଛି, ସେଇଟା ନାହିଁ। ପଜିଟିଭ୍ ଜିନିଷ ଅଛି, ଦେଖାଉଛି ଭାଇ। ସେଇଠୁ ଆମେ କ'ଣ ଶିଖିପାରିବା, କ'ଣ ଆମ ଲାଇଫ୍ରେ ଆମେ ସେଇଟାକୁ ନେଇକି କରିପାରିବା, ଚାଇନାକୁ ଦେଖିକି କ'ଣ ଶିଖିପାରିବା, ଜାପାନକୁ ଦେଖିକି କ'ଣ ଶିଖିପାରିବା, ତ ବହୁତ ସାରା ଜିନିଷ। ଟେକ୍ନୋଲୋଜି ବି କିଛି ମାତ୍ରାରେ ଆମକୁ ନିହାତି ଦରକାର କିଛି ଜିନିଷ ୟୁଜ୍ କରିବା ପାଇଁ। ସେମିତି ହେଇଥିଲେ ତ ଆଗରୁ ବି ଆମେ ଗୋରୁ ଆଉ ବଳଦରେ ଆମେ ହଳ କରୁଥିଲା। ଏଇନା ଟ୍ରାକ୍ଟର ଆସିଲା ଭାଇ, କେତେ ଲୋକ ଏଇନା ଭାଇ ଟ୍ରାକ୍ଟର ଧାନ କାଟୁଛି, ତାହେଲେ ସେଇଟାକୁ ଇଣ୍ଡିଆକୁ କାହିଁ ଦେଉଥିଲ? ଟ୍ରାକ୍ଟର ଧାନ କାଟିକି ପଳେଇଲା ଭାଇ, ସେ ମୂଲିଆମାନେ କ'ଣ କରିବେ, ସେମାନେ କେମିତି ଚଳିବେ, ସେ କଥା ଭାବିବା କଥା। ତ ଏଇନା ଆମେ ଟ୍ରେନ୍ରେ ଯାଉଛେ ଭାଇ, ଏଇନା ବସ୍ ବାଲା କ'ଣ କରିବେ? ତ ସେମିତି ଭାବିଲେ ଭାଇ, ଏଇନା ଆମେ ବହୁତ ସାରା ଜିନିଷ ଅଛି ଭାଇ। ଡାକବାଲା କଥା ଭାବିଥିଲେ ଆମେ ଭାଇ, କାହିଁକି ଆମେ ହ୍ୱାଟ୍ସଆପ୍ ୟୁଜ୍ କରିବା, ଆମର ଡାକବାଲା ଅଛି, ଡାକବାଲା ନେଇକି ଚିଠି ଦେବ, ନହେଲେ ଡାକବାଲା ଫ୍ୟାମିଲି କେମିତି ଚଳିବ? ତ ଅଛି ନା, ତ ତା ବଦଳରେ କିଛି ତ କିଛି ପୋଷ୍ଟ ବାହାରୁଛି ନା ଭାଇ। ଗୋଟେ ଅଲ୍ଟରନେଟିଭ୍ ବହୁତ ସାରା ସୋର୍ସ ଥାଏ ଯେଉଁଥିରେ କି ଆମେ ଇନକମ୍ କରୁ। ତ ସେଇଟା ହିଁ। ଆଉ ଯାହାକୁ ଭାଇ ଖରାପ ଲାଗିଛି, ସରି ଭାଇ। ମୁଁ ଯିଏ ଭାଇ ପଜିଟିଭ୍ ଅଡ଼ିଏନ୍ସ ଅଛି, ଦେଖ, ମୁଁ କେବେ ଆପଣମାନଙ୍କୁ ଭୁଲ ରାସ୍ତା ଦେଖିବା ପାଇଁ ମୁଁ ଚାହେଁନି କି ଆଗକୁ ବି ଦେଖିବା ପାଇଁ ବି ଚାହିଁବିନି। ଯେଉଁଟା ମୁଁ ଦେଖୁଛି ଆଖିରେ ଏଠି ପଜିଟିଭ୍ ଜିନିଷ ଦେଖୁଛି, ତା ମାନେ ଏଇଟା ନୁହଁ କି ଭାଇ ଚାଇନାକୁ ମୁଁ ପ୍ରମୋସନ୍ କରୁଛି, ଇଏ କରୁଛି, ସେଇଟା ନାହିଁ। ପଜିଟିଭ୍ ଜିନିଷ ଅଛି, ଦେଖାଉଛି ଭାଇ। ସେଇଠୁ ଆମେ କ'ଣ ଶିଖିପାରିବା, କ'ଣ ଆମ ଲାଇଫ୍ରେ ଆମେ ସେଇଟାକୁ ନେଇକି କରିପାରିବା, ଚାଇନାକୁ ଦେଖିକି କ'ଣ ଶିଖିପାରିବା, ଜାପାନକୁ ଦେଖିକି କ'ଣ ଶିଖିପାରିବା, ତ ବହୁତ ସାରା ଜିନିଷ। ଆମ ସେଠି କ'ଣ ଅଛି, ଯଦି ମୋ ଭାଇ କି ମୋ ପୁଅ କି ମୋ ଫ୍ୟାମିଲିର କିଏ କ'ଣ ଗୋଟେ ଭୁଲ କଲା, ସେ ମୋ ଛୁଆ ନା, ମୁଁ ତାକୁ ସପୋର୍ଟ କରିବି, ହଉ ଠିକ୍ ଅଛି, ତାକୁ ମାନେ ବହୁତ ସପୋର୍ଟ ମିଳେ ତାକୁ। ସେଇଭଳିଆ ଆମ କଣ୍ଟ୍ରିରେ ଧର କିଛି ବି ଭୁଲ ହେଲା, ତ ତାକୁ ଆମେ କହିବାନି, ସବୁ ଠିକ୍ ଅଛି ଭାଇ, ଆମର ସବୁ ଠିକ୍ ଅଛି, କେହି ତ ଭୁଲ ନୁହଁ। ମୁଁ ବି କିଛି ଗୋଟେ ଭୁଲ କରିଦେଲି ନା ଭାଇ, ମୁଁ ତ ଭୁଲ ନୁହଁ ଆଉ ମୁଁ ଠିକ୍। ତ ଏଇ ଜିନିଷଟା ଯେଯାଏଁ ଚାଲିଥିବ ନା, ତ ସେଇଟା କେବେ ବି ଆମ ଦେଶରେ ଡେଭଲପ୍। ନିଜେ ଯେ ଯେତେବେଳେ ନିଜ ଭୁଲଟା ନ ବୁଝିବା, ନିଜେ ଦେଶ, ମୋ ଦେଶ କଥା ମୁଁ କହୁନି ଏଠି, ମୋ ଦେଶକୁ ଚଲାଉଥିବା ଲୋକ, ମୋ ଦେଶର ପ୍ରତ୍ୟେକଟି ନାଗରିକ ଠିକ୍ସେ ଯାଉଛନ୍ତି କି ନାହିଁ, ଠିକ୍ କାମ କରୁଛନ୍ତି କି ନାହିଁ, ତାପରେ ସିନା ଦେଶ ଡେଭଲପ୍ ହେବ। ଆମମାନେ ହିଁ ଦେଶର, ଆମେ ପ୍ରତ୍ୟେକଟି ମଣିଷ ଦେଶର ଡେଭଲପ୍। ମୁଁ ଯଦି ଚାଇନାକୁ ଆସିଛି, କିଛି ବି ଗୋଟେ ଏଇଠି କ୍ରାଇମ୍ କରିଦେବି ନା, ମୁଁ ଏକଲା ଆମ ଦେଶର ନାଁ ଖରାପ କରିଦେଇକି ପଳେଇବି। ତ ମୁଁ ଏକଲା ହିଁ ଚାହିଁଲେ ମୋ ଦେଶର ନାଁ ରଖିପାରିବି। ସେମିତି ହିଁ ଅଛି, ବହୁତ ସାରା ଲୋକ ଅଛନ୍ତି ଆମ ଦେଶର ନାଁ ରଖିବା ପାଇଁ ବହୁତ ସାରା କାମ କରୁଛନ୍ତି। ଜଣେ ଜଣେ ମଣିଷ ଆମ ଦେଶ ବାହାରେ ନାଁ ରଖୁଛନ୍ତି। ସେଇଭଳିଆ ହେଉଛି ଜିନିଷ। ସାରା କଥା ମୁଁ କୁହେ ମୋ ଭିଡ଼ିଓରେ, ସଦାବେଳେ ମୁଁ ସୋସିଆଲ ମେସେଜ ଦିଏ। କାହିଁକି ନା ମୁଁ ଚାହେଁ ଭାଇ, ଆମ ଓଡ଼ିଶାରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ କିଏ ବି ଗୋଟେ ଏମିତିକା ୟୁଟ୍ୟୁବର ନାହାନ୍ତି। ସମସ୍ତେ ଖାଲି ପଇସା ପାଇଁ ହିଁ ୟୁଟ୍ୟୁବଟାକୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ୟୁଜ୍ କରୁଛନ୍ତି। ମୁଁ ନାଁ ନେବିନି କାହାର, ଜଣେ ତିନି ଚାରି ଜଣ ୟୁଟ୍ୟୁବର ଅଛନ୍ତି ଯାହାକୁ ମୁଁ ଦେଖିଛି ଟିକେ ଆପଣଙ୍କୁ କିଛି ଭଲ ବାଟରେ ନେବା ପାଇଁ ଚେଷ୍ଟା କରନ୍ତି। ଆଉ ନହେଲେ ଆପଣଙ୍କ ଇମୋସନ୍ ସହିତ, ଆପଣଙ୍କର ଫିଲିଙ୍ଗସ୍ ସହିତ ସବୁ ଜାଗାରେ ଖେଳା ହେଉଛି। ଆପଣ ଯେଉଁଠି ଜବ୍ ପକାଇ ଦେବେ, ସେଠି ଆପଣଙ୍କୁ ଡୋନେସନ୍ ମଗା ହେଉଛି। ଭାଇ, ବହୁତ ସାରା ଲୋକ କହିବେ, ଭାଇ, ବେରୋଜଗାର ଲୋକ ତ ଇଣ୍ଡିଆରେ ଅଛନ୍ତି, ଦେ ତାଙ୍କୁ ଆମେ କହିଦେବା ଏଇଟା ଗେମ୍ ଖେଳ, ସେଇଟା ଗେମ୍ ଖେଳ, ସେଥିରୁ ପଇସା ଇନକମ୍ କରିବ। ଏଇଟା କ'ଣ ଭଲ ବାଟ କାହାକୁ ଦେଖେଇବା? ଯଦି ଦେଖେଇବାର ଅଛି କାହାକୁ ଭଲ ବାଟ ଦେଖାନ। ଆଜି ଯାଇ ମୁଁ କାହିଁକି କରିନି ଭାଇ ସେସବୁ ଜିନିଷ? କାହିଁକି ଆପଣଙ୍କୁ ଠକିବା ପାଇଁ ଚାହେଁନି? କାହିଁକି ମୁଁ ଏତେ ମୁଣ୍ଡ ଗରମ କରିକି ଆପଣମାନଙ୍କୁ ବୁଝିବା ପାଇଁ ଯାଉଛି? ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ ବୁଝିବା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଏଇଟା ନୁହଁ। ସେମାନଙ୍କୁ ତ କିଛି କହିପାରିବିନି, ସେଠୁ ସେମାନେ ମୋଠୁ ବହୁତ ମହାନ, ଆଉ ମୁଁ ବି ନିଜକୁ ମହାନ ବୋଲି ଭାବୁନି। କିନ୍ତୁ ଆମ ଓଡ଼ିଶାର କିଛି ଛୁଆ ଅଛନ୍ତି ଯେଉଁମାନେ ଏବେ ବି ଆକ୍ଚୁଆଲି କହିତେ ଗଲେ ସେତିକି ମୋବାଇଲଟାକୁ ଖାଲି ଓନ୍ଲି ଗୋଟେ ଡିଭାଇସ୍ ବୋଲି ୟୁଜ୍ କରନ୍ତି। ହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ଟର, ୟୁଟ୍ୟୁବଟା ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ଟର। ଯିଏ ଆମକୁ ହସେଇବ, ଯିଏ ଆମକୁ କନ୍ଦେଇବ, ଯିଏ ଆମ ଇମୋସନ୍ ସହିତ ଖେଳିବ, ଆମେ ତାକୁ ସପୋର୍ଟ କରିବୁ। ବହୁତ ସାରା ୟୁଟ୍ୟୁବର ଅଛନ୍ତି ଭାଇ, ଭାଷା ସୁଧ ଦିଅ, ଗେମିଂ ପ୍ରମୋସନ୍ କର, ଏଟା କର, ନିଜେ ଚଳିଲେ ଭାଇ ଭାଇ କରିକି ଯାହା ପଛରେ ପଡ଼ିଛ ନା, ଯେଉଁମାନଙ୍କ ପଛରେ ଭାଇ ଭାଇ ଆମେ ତୁମକୁ ଫୁଲ୍ ସପୋର୍ଟ କରୁଛୁ, ସେମାନେ ତୁମକୁ ଫୁଲ୍ ମାରନ୍ତି। ବଟ୍ ସେଇଟା ଆକ୍ଚୁଆଲି ଏଯାଏଁ କାହିଁକିନା ଆପଣମାନଙ୍କୁ ସେଇଟା ବୁଝା ପଡ଼େନି, କାହିଁକିନା ଆପଣ ସେତିକି ଇଣ୍ଟେଲିଜେଣ୍ଟ ହିଁ ହେଇନାହାନ୍ତି କି ତାଙ୍କ ଗେମ୍, ତାଙ୍କର ଯେଉଁ ମାଇଣ୍ଡର ଯେଉଁ ଆପଣଙ୍କୁ ନେଇକି ଯେଉଁ ଗୋଟେ ସ୍କାମ୍ କରାହେଉଛି ନା, ସେଇଟା କେବେ ବୁଝିପାରନି। ଆଉ ମୁଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଛାଡ଼ିକି ମୁଁ ବିନା ଆଜିକି ମୋତେ ୟୁଟ୍ୟୁବରେ 3 ବର୍ଷ, 2.5 ବର୍ଷ ପାଖାପାଖି, 3 ବର୍ଷ ହେଇଯିବ ଟ୍ରାଭେଲିଂ କରତେ କରତେ, ମୁଁ ଗୋଟେ ବି ସ୍ପନ୍ସରସିପ୍ କରିନି ଯେଉଁଥିରେ କି ମୁଁ ବିଲ୍ଡିଂ ବି ବାଡ଼େଇ ପାରିଥାନ୍ତି। ବଟ୍ ମୁଁ ପ୍ରାଉଡ଼୍ କରେ ମୋ ନିଜକୁ କି ଭାଇ, ମୁଁ ଷ୍ଟ୍ରଗଲ୍ କରିକି ନିଜ ଦମ୍ରେ ମୁଁ ଏତେ ଯାଏଁ ପହଞ୍ଚିଛି। ଆଉ ଧର କହିବେ ଭାଇ, ତମେ ଚାହିଁଥିଲେ ତ ତମେ ୟୁଟ୍ୟୁବ୍ ପଇସାରେ ଚଳୁଛ। ମୁଁ ଜାଣିଛି ଭାଇ, ମୁଁ ୟୁଟ୍ୟୁବ୍ କରୁଛି, ଖଟୁଛି, ରାତି ଦିନ ମେହନତ କରୁଛି। ଇଣ୍ଡିଆର କେଉଁ ଟ୍ରାଭେଲର ନାହିଁ, ମୁଁ ଯେତିକି ମନ୍ଥଲି ଭିଡ଼ିଓ ପକାଉଛି ସେତିକି ଭିଡ଼ିଓ କେଉଁ ଟ୍ରାଭେଲର ପକାଇ ପାରିବେ। ଦୁଇଟା ଚ୍ୟାନେଲରେ ମନ୍ଥଲି 50ଟା ଭିଡ଼ିଓ ପକାଉଛି ରାତିରେ ଅନିଦ୍ରା ହେଇକି। ମୁଁ ପ୍ରାଉଡ଼ ଫିଲ୍ କରେ କି ମୁଁ ଏତିକିଟା ଭିଡ଼ିଓ ଏଡ଼ିଟ୍ କରୁଛି, କଣ୍ଟେଣ୍ଟ କ୍ରିଏଟ୍ କରୁଛି। ଆଉ ମୁଁ ଯେଉଁ ଭଳିଆ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ମେ ବି ଇଣ୍ଡିଆର ବହୁତ କମ୍ ଟ୍ରାଭେଲ୍ ବ୍ଲଗର ଥିବେ, ଡେଲି ଟ୍ରାଭେଲ୍ ବ୍ଲଗର ଥିବେ, ଯେଉଁମାନେ କି ଆପଣଙ୍କୁ ଭ୍ୟୁ ମାନେ ଭ୍ୟୁଜ୍ ମୋର ତ ଆସୁନି, କିନ୍ତୁ ମୁଁ ଯେଉଁ ଭଳିଆ ସିନେମେଟିକ୍ କ୍ରିଏଟ୍ କରେ, ମ୍ୟୁଜିକ୍ ୟୁଜ୍ କରେ, ମୁଁ ଯେଉଁ ଭଳିଆ ମେସେଜ୍ ଦିଏ, ତ କ'ଣ କହିବି, ବହୁତ ସାରା ଜିନିଷ ମୁଁ ମୋ ନିଜ ପାଇଁ ମୁଁ ନିଜର ଭଲ ଜିନିଷ କରେ। ଆଉ ମୁଁ ଚାହେଁନି କେବେ ବି ଭାଇ, ମୁଁ ଚାହିଁଥିଲେ ନା ବହୁତ ସାରା ସ୍ପନ୍ସରସିପ୍ କରିକି ଆପଣମାନଙ୍କୁ, ମୋର କ'ଣ ଯାଉଛି, ମୋତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରତେ କ'ଣ ପାଇଁ, କ'ଣ ପାଇଁ କ୍ରିଏଟ୍ କରିବି? ମୋତେ ଲୋକ ବ୍ୟାଡ୍ କମେଣ୍ଟ ଦେଲେ ତ ମୁଁ କ'ଣ ପାଇଁ ଭାଇ ଚାଇନା ଇଣ୍ଡିଆ ବିଷୟରେ ଖରାପ କହିବା ପାଇଁ ଯିବି, କେଉଁ ପଲିଟିକ୍ସିଆନ୍ ବିଷୟରେ ଖରାପ କହିବା ପାଇଁ ଯିବି? ମୁଁ ଚୁପ୍ ହେଇକି ରହିବି, ବାସ୍ ସଇଲା କଥା। ମୁଁ କାହିଁ କହିବି? ମୁଁ ଭଲ ଭଲ ଜାଗା ଦେଖେଇଦେବି ବାସ୍। ମୁଁ କ'ଣ ପାଇଁ ପିଲାଙ୍କୁ ଏଜୁକେଟେଡ଼ କରତେ ଯିବି? ମୁଁ କାହିଁକି ପିଲାଙ୍କ ଫ୍ୟୁଚର୍ ବିଷୟରେ ଭାବତେ ଯିବି? କାହାର ଧର ମୁଁ ଠକିକି ଖାଇଦେଲି, ସେଥିରେ ମୋର କ'ଣ ପ୍ରୋବ୍ଲେମ୍? ମୁଁ ଯଦି ସେଇଭଳିଆ ଭାବିବା ଲାଗିଯିବି ତାହେଲେ ଦେଶ ମୁଁ ଚାହେଁ କି କାହାକୁ ଠକିବିନି, କାହାକୁ କାହିଁ ଖରାପ ଚାହିଁବିନି, କି କାହାକୁ ଭାଇ ଖରାପ ରାସ୍ତା ଦେଖେଇବିନି, କି ସେଇଭଳିଆ ମୁଁ ଭାଇ ପିଲା ମୁଁ ମୂଳରୁ ହିଁ ସେଇଆ, ମୋ ବାପା ମା ମୋତେ ଶିଖେଇ ନାହାନ୍ତି। ତ ମୁଁ ମୋର ଭିଡ଼ିଓ ପକାଉଛି, ସେଇଥିରୁ ଯେତିକି ଆଡ଼୍ରେ ଅର୍ଣ୍ଣିଂ ହେଉଛି ସେତିକିରୁ ମୁଁ ଅର୍ଣ୍ଣିଂ କରିବି। କିନ୍ତୁ ଏଇଭଳିଆ ଧର ଚାଲିଲା ଲୋକଙ୍କ ବ୍ୟାଡ୍ କମେଣ୍ଟ ଭାଇ, ଅଧିକା ଲୋକ କହୁଛନ୍ତି ଭାଇ ଚାଇନାରୁ କରୋନା ତମେ ନେଇକି ଆସିଥିଲ, ଚାଇନାକୁ ଯେମିତି ଆଉ କେହି ଇଣ୍ଡିଆନ୍ ଆସିନଥିଲେ, ମାନେ ଏତେ ମୂର୍ଖ ଅଛନ୍ତି। ସତ କଥା ଭାଇ, କେନେ କେଜାଣି ଆଜି ମୋତେ ବହୁତ ହି ମାନେ ମୋତେ ଖରାପ ଲାଗୁଛି। ମୁଁ ଦେଖ ରଜ ଭଳିଆ ଦିନରେ ମୁଁ ଦେଶରୁ ବାହାରେ ଅଛି, ଆଉ ମୁଁ ମାନେ ଗୋଟେ ନୂଆ ଡ୍ରେସ୍ ବି ପିନ୍ଧିନି, ଆଉ ମାନେ କ'ଣ କହିବି। ତାପରେ ବି ମୁଁ ଏତେ ଟେନସନ୍ କାହିଁକି ନେଉଛି ଜାଣିଛ? କିଛି ଜିନିଷ ଚାଇନା ଆସିଲା ପରେ ମୋତେ ବହୁତ ହର୍ଟ କରିଛି ଲୋକଙ୍କ କଥା। ତ ମୁଁ ବୁଝିପାରୁଛି ଲୋକମାନେ ବୁଝନ୍ତିନି ଏସବୁ ଜିନିଷ ଗୁଡ଼ା, କିନ୍ତୁ ମୁଁ ବହୁତ ଟ୍ରାଏ କରେ ଆମ ଓଡ଼ିଶା ଛୁଆଙ୍କୁ ମୁଁ ବୁଝେଇବା ପାଇଁ, ଭାଇ ଏସବୁ ଜିନିଷର ସ୍କାମ୍ ଧନ୍ଦାରେ ପଶନି, କେଉଁଠି ଧର ଜବ୍ କରୁଛ, ନିଜ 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 ଗୋଡ଼ରେ ନିଜ ଠିଆ ହୁଅ। ଝିଅ ଛୁଆମାନଙ୍କୁ ସଦାବେଳେ ବୁଝାଏ ଭାଇ କେମିତି ତୁମେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବ, କେଉଁ ପୁଅ ପିଲାକୁ ଭଲ ପାଇକି ଡିପେଣ୍ଡ ହୁଅନି, ବହୁତ ସାରା ଜିନିଷ ବୁଝାଏ, ବଟ୍ ଲୋକ ବୁଝୁନାହାନ୍ତି। ତ ମୋତେ ଖରାପ ଲାଗେ। ମୁଁ ଯେଉଁ ଜିନିଷଟା ମୁଁ ବିନା ସ୍ୱାର୍ଥରେ ମୁଁ ବହୁତ ସାରା ଜିନିଷ ସାକ୍ରିଫାଇସ୍ କରିକି ଯେଉଁ ଜିନିଷଟା ମୁଁ କରିବା ପାଇଁ ଚାହୁଁଛି, ଯେତେବେଳେ ସେଇଟା ହୁଏନି ନା, ମାନେ ଛୁଆ ଗୁଡ଼ା ଏଇଭଳିଆ ଖରାପ ରାସ୍ତାରେ ଯାଆନ୍ତି, ମୋତେ ବହୁତ ଖରାପ ଲାଗେ। ମୁଁ ଚାହୁଁନି ଭାଇ ମୋତେ ହିଁ ଖାଲି ସପୋର୍ଟ ମିଳୁ। ଯେଉଁମାନେ ଭଲ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ସପୋର୍ଟ କର, ଯେଉଁମାନେ ଏଜୁକେଟେଡ଼ ଭିଡ଼ିଓ, ଏଜୁକେସନ୍ ଉପରେ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ସପୋର୍ଟ କର, ଆଉ ଭଲ କମେଣ୍ଟ ଦିଅ। ତ ଲୋକଙ୍କୁ ନ ବୁଝିକି ଖାଲି ଆପଣଙ୍କ ମାଇଣ୍ଡରେ ଯେତିକି ଚାଲିଛି ସେତିକିରେ କମେଣ୍ଟ କରିଦେଲେ ହେବନି କି ଆପଣ ସେତିକି ପର୍ଟିକୁଲାର ଏରିଆଟାକୁ ଦେଖିଛନ୍ତି, କିଛି ବୁଝିବାର ନାହିଁ। ଭାଇ ମୁଁ ଇଏ ବାହାରକୁ ଯାଇଛି, ତା ସହିତ ମିଶିଲା ମାନେ ଇଏ ଭାଇ ହିନ୍ଦୁ ନୁହଁ, ଇଏ ନୁହଁ, ସିଏ ନୁହଁ, ଇଏ ଭାଇ ଭାରତୀୟ ନୁହଁ। ତ ଛାଡ଼, ବହୁତ ସାରା କଥା ମୋତେ ଯେତେବେଳେ ନିଜକୁ ମୋତେ କିଏ ଧର ଆଣ୍ଟି ହିନ୍ଦୁ କହିଦିଏ ନା, ମୋତେ ବହୁତ ଖରାପ ଲାଗେ। ତ ଆପଣ ବୁଝିପାରୁଥିବେ, ଆପଣଙ୍କୁ ଧର କିଏ କହିବ, ତ ଆପଣ ଭାରତୀୟ ଜଣେ ହେଇଥିବ, ଆପଣଙ୍କୁ ଧର ଜଣେ ଆଣ୍ଟି ହିନ୍ଦୁ କମେଣ୍ଟ କରିବ, ତୁ ଭାରତୀୟ ନୁହଁ କମେଣ୍ଟ କରିବେ, ତାହେଲେ କେତେ ଖରାପ ଲାଗେ। ମୁଁ ଯେଉଁ ଭାରତ ପାଇଁ, ଯେଉଁ ଓଡ଼ିଶା ଛୁଆଙ୍କ ପାଇଁ ଏତେ କଷ୍ଟ କରୁଛି, ସେଇଠିକା ଲୋକ ମୋତେ କହୁଛନ୍ତି ତୁ ଭାରତୀୟ ନୁହଁ, ତୁ ଶଳା। ସରି ଭାଇ, ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ମୋତେ ଆଜି ବହୁତ ଖରାପ ଲାଗିଥିଲା, ସେ ପାଇଁ ବହୁତ କଥା କହିଲି। ତ ସରି, ଆପଣମାନଙ୍କର ଖରାପ ଲାଗିଥିବ, ବହୁତ ଥର ସରି କହିସାରିଲିଣି। ତ ଏଇଟା ଆମେ ଫେରିକି ଯିବା। ଚାଲ, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଦାବେଳେ ସଦାବେଳେ ଭାଇ ଓଡ଼ିଆ କଲଚରକୁ, ସାନ୍ତାଳ କଲଚରକୁ ପ୍ରମୋଟ୍ କରୁଛି, ବଟ୍ ମୋ ବିଷୟରେ ଭାଇ ଲୋକ ଏଇଆ ଭାବନ୍ତି। ଆପଣ ଦେଖନ୍ତୁ, ଛାଡ଼,